ଜୟ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା ସମୟ ମଧ୍ୟ ଉପନୀତ ହେଇଛନ୍ତି। ସିଂହଦ୍ୱାର ସମ୍ମୁଖରୁ ପ୍ରତ୍ୟୟ ପ୍ରତିଦିନ ଭକ୍ତମାନଙ୍କୁ ଯେଉଁ ନେଇ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିଥାଉ, ଆଜି ବି ଅନେକ ଭକ୍ତ ତାଙ୍କର ଭକ୍ତିର ବିଶ୍ୱାସର କଥାକୁ କହିବେ ଆପଣଙ୍କ ପାଇଁ ଆମର କାର୍ଯ୍ୟକ୍ରମରେ, ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମରେ ସ୍ୱାଗତ କରିବା। ଆସନ୍ତୁ, ପ୍ରଥମେ ଆପଣ ଆସୁଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟିକେ ନାଁ ଆପଣଙ୍କର କୁହନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାଁ ରମେଶ ଚନ୍ଦ୍ର ରାଉତ, ଘର ଆମର ନେମାଳ, କିନ୍ତୁ ମୁଁ ଆସିଛି ଝାରସୁଗୁଡ଼ାରୁ।
ଆଚ୍ଛା, ଆପଣ ଯେତେବେଳେ ନାଁ କହିଲେଣି ନେମାଳର ନାଁ, କିନ୍ତୁ ଝାରସୁଗୁଡ଼ାରେ ରହିଗଲେଣି ଆପଣ, କାର୍ଯ୍ୟ ସେଠି ରହିଛନ୍ତି।
ଆଜ୍ଞା,
ହଉ, କିନ୍ତୁ ଆଜି ଯେମିତି ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ, ପୁଣି ଭକ୍ତଙ୍କ ପାଇଁ ଟିକେ ଅନୁଭୂତି କହିବେ। ଇଏ ହେଉଛି ସବୁଠୁ ବଡ଼ କଥା। କୋଉ ବର୍ଷ କଣ ହେଲା ଆପଣଙ୍କର ସେ ଅନୁଭୂତି ରଖିଛନ୍ତି?
ଏଇଟା ହେଉଛି 89 ମସିହା କଥା। ସେତେବେଳେ ଆମର ଝାରସୁଗୁଡ଼ାକୁ ବାଇ ଟ୍ରେନ୍ କମ୍ୟୁନିକେସନ୍ ନଥିଲା, ବସ୍ରେ ଆମେ ଯିବା ଆସିବା କରୁଥିଲୁ। ଆମ ବିଜନେସଟା ପୁରା ରୋଡ଼ କଡ଼ରେ ଥିଲା। ମୁଁ ସବୁବେଳେ ପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଡାକି ଡାକିକି ସବୁବେଳେ ବସ୍ରେ ଚଢ଼େ। ସେତେବେଳେ 89 ମସିହା, ଏଇଟା ଅକ୍ଟୋବର 29, 19 ତାରିଖ କଥା। ବସ୍ରେ ବସିଲି, ଅନୁଗୁଳ ପାଖରେ ହେଇକି ଆସିକିରି ଗୋଟେ ବସ୍ ଗୋଟେ ଟ୍ରକ୍ ଆକ୍ସିଡେଣ୍ଟ ହେଇଗଲା। ମୁଁ ବି ବସ୍ ଭିତରେ ଥିଲି, ବଟ୍ 4-5 ଜାଗା ଫାଟି ଫୁଟିକି ବହୁତ ବ୍ଲଡ଼ ବାହାରିଲା। କେଉଁଠୁ ଆସିଲେ ପୁଲିସ ଭାଇମାନେ, ମୋତେ ନେଇକିରି ଜିପ୍ରେ ଢେଙ୍କାନାଳ ମେଡ଼ିକାଲରେ ପଠେଇଦେଲେ। ତାପରେ ମୁଁ ସେଠି ଟ୍ରିଟମେଣ୍ଟ ହେଲି 10 ଦିନ। ମୋ ପାଖକୁ ଜଣେ କିଏ ଅଜ୍ଞାତ ଲୋକ ଆସିଲେ, ସେ ସବୁ ମୋର ଆଡ୍ରେସ୍ ପଚାରିକି, ଜଗନ୍ନାଥ ଭଳିଆ ଲୋକ ଜଣେ, ସିଏ ପୁରାପୁରି ମୋର ସମ୍ପୂର୍ଣ୍ଣ ଆଡ୍ରେସ୍ ନେଲେ, ଆମ ଗାଁକୁ ଟେଲିଫୋନ୍ କରିଦେଲେ। ସେତେବେଳେ ଆମ ଗାଁ, ଆମେ ଝାରସୁଗୁଡ଼ାରେ ପୁରା ଘର ଫର କରିନଥିଲୁ, ଏବେ ତ ଘର ଫର କରିକି ରହିଗଲେଣୁ। ଆମ ଗାଁକୁ ଖବର ଦେଲେ, ଟେଲିଫୋନ୍ କଲେ, ଟେଲିଫୋନ୍ ବାଲା ଆସିଲେ, ତାପରେ ମୋର ସବୁ ଟ୍ରିଟମେଣ୍ଟ କଲେ। ମୋତେ ସେ ବାବୁ ଜଣଙ୍କ, ତାଙ୍କୁ ତ ମୋର ଆଡ୍ରେସ୍ ଦେଲେନି, ମେଡ଼ିସିନ ଫେଡ଼ିସିନ ଇଞ୍ଜେକ୍ସନ୍ ଡକ୍ଟର ସବୁ ପ୍ରକାର ଟ୍ରିଟମେଣ୍ଟ ମୋର କରିଦେଲେ। ଆଉ କହିଲେ କି ଭାଇ, ତମ ଘରକୁ ମୁଁ ଟେଲିଫୋନ୍ କରିଦେଲି, ତମ ଲୋକ ଆସିବା ପର୍ଯ୍ୟନ୍ତ ମୁଁ ଏଠି ଅଛି, କିଛି ତମେ ଚିନ୍ତା କରନା। ତାଙ୍କ ପକେଟରେ ମୁଁ ପଇସା ଦେଇଦେଲେ, ମୁଁ ତ ବି ପଇସା ଦେବାକୁ ମନା କଲେ, କିନ୍ତୁ ମୋର ସେନ୍ସ ଥାଏ, ବହୁତ ବ୍ଲଡ଼ ବାହାରୁଥାଏ। ଡାକ୍ତରକୁ ଡାକି ଆଣିଲେ, ସମସ୍ତ ପ୍ରକାରର ଟ୍ରିଟମେଣ୍ଟ ସିଲେଇ ଯାହା ପ୍ରକାରର ଥିଲା ମୋର କରିକି ଦେଲେ। ତାପରେ କହିଲେ ତମେ ସୁସ୍ଥ ହୁଅ, ତମର ଯେତେବେଳେ ଗାଁରୁ ଲୋକ ଆସିବେ ସେତେବେଳେ ତମେ ଯାଇକିରି ତମେ ଏଠି ମୁଁ ତମକୁ ତାଙ୍କ ଜିମା ନେଇକି ଯିବି। ମୁଁ ଖାଲି ପ୍ରଭୁ ଜଗନ୍ନାଥଙ୍କୁ ଡାକୁଥାଏ, ପ୍ରଭୁ ମୋ ଜୀବନଟା କେମିତି ବଞ୍ଚିଗଲା। ବସ୍ରୁ ଓହ୍ଲେଇଲି, ଦେଖିଲି ତ 2 ଜଣ 3 ଜଣ ମରିକି ପଡ଼ିଛନ୍ତି। ମୋ ଅବସ୍ଥା ଦେଖିକିରି ମୁଁ ଭାରି ନିଜକୁ ଅଫସୋସ ମନେ କଲି, ପ୍ରଭୁ ମୋତେ ବଞ୍ଚେଇଦେଲେ। ପ୍ରତି ବସ୍ରେ ବସିଲା ବେଳେ ମୁଁ ଜୟ ଜଗନ୍ନାଥ କହିକି ନମସ୍କାର କରିକି ସବୁବେଳେ ଏବେ ବି ଚଳୁଛି। ଆଉ ପୁରା ପ୍ରଥମ ପିଲାବେଳରୁ ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ।
ନିଶ୍ଚିତ ଭାବରେ ଆପଣ ଯେଉଁ ଅନୁଭୂତିଟି ନେଇକି ଆସିଛନ୍ତି, ଆପଣଙ୍କର ଜୀବନର ଗୋଟେ ପରିବର୍ତ୍ତନ ଆସିଛି। ସେ ଦୁର୍ଘଟଣା ଯେତେବେଳେ ଘଟିଲା ସେଇ ଦିନଠୁ ଆପଣ ପ୍ରଭୁଙ୍କ ନାଁ ତୁଣ୍ଡରେ ଧରୁଛନ୍ତି। ଯେତେବେଳେ ଯାତ୍ରାକୁ ଆସନ୍ତୁ, ଯେତେବେଳେ ଯାହାକୁ ଆସନ୍ତୁ, ସେମିତି ଧରିଥାନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଆପଣ ରଖିଥାନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ଯାଆନ୍ତୁ। ଆହୁରି ଅନେକ ଭକ୍ତ ତାଙ୍କର ସେଇ ଦିନର ଘଟଣାକୁ ସେ ମନେ ରଖିଛନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ମନ୍ଦାକିନୀ ସାହୁ, ମୁଁ ବାଲେଶ୍ୱର ଜିଲ୍ଲାରୁ ଆସିଛି।
ବାଲେଶ୍ୱର ଜିଲ୍ଲା ନାଇଁ? ପୁରୀ ଜିଲ୍ଲାକୁ ଆସିବା ପାଇଁ କେବଳ ଜଗନ୍ନାଥଙ୍କ ପାଇଁ?
ଆଜ୍ଞା।
ପୁରୀ କି କେତେ ଥର ଆସିଲେଣି ଆପଣ?
ମୁଁ ବହୁତ ଥର ଆସିଲିଣି, ମୁଁ କହିପାରିବିନି ମୁଁ କେତେ ଥର ଆସିଲିଣି, ମାନେ ମୁଁ
ଗଣା ଯାଏନି। ପ୍ରଭୁଙ୍କ ପାଖକୁ ଦର୍ଶନକୁ ଯିଏ ଆସେ ସେ ଦର୍ଶନରେ ମନ ଥିବ, ପ୍ରଭୁଙ୍କ ପାଖରେ ମନ ଥିବ, ଗଣିବ କଣ? ହଉ, ଏ ଭାବ ଥାଉ ଆପଣଙ୍କର ଭାବଗ୍ରାହୀଙ୍କ ସହିତ। କିନ୍ତୁ ଆମର ଆଜି କିନ୍ତୁ ଆପଣଙ୍କର ମନ ଖୁସି, ଟିକେ ଅନୁଭୂତି କହିବେ। ସେଇ ଜଗନ୍ନାଥଙ୍କର ଅନୁଭୂତି ସମସ୍ତେ ପାଆନ୍ତି ଯିଏ ଆସେ, କିନ୍ତୁ ଆପଣ ସେଇ ଅନୁଭୂତି ପାଇଥିବା ଦିନ ମନେ ରଖିଛନ୍ତି ନାଇଁ? କଣ ଘଟିଲା ଆପଣଙ୍କ ପାଇଁ?
ମୁଁ 2023 ମସିହା, ଆମର ଗୋଟେ ଛୋଟ ଦୋକାନ ଅଛି, ଆମେ ପ୍ରତ୍ୟେକ ମେଳାକୁ ନେଇକି ଦୋକାନ ଯାଉ। ତ ଆମେ ସେଦିନ ମେଳା ଯାଇଥିଲେ, ମେଳା ସରିଯାଇଛି, ରାତିର ବାଉଁଶ ଅକା ଖୋଲା ହେଉଛି। ତ ଗୋଟେ ଛୁଆକୁ କହିଲେ ଯେ ଛୁଆ, ତୁ ଟିକେ ବାଉଁଶ ଦିଟା ଖୋଲିଦେ। ତ ସିଏ କହିଲା ହଁ ମୁଁ ଖୋଲିଦେମି। ତ ସିଏ ସବୁ ଖୋଲି ସାରିଛି, ଆଉ 2ଟା ବାଉଁଶ ଅଛି।
ସିଏ ଛୁଆଟା ଆଉ ଜାଣିପାରିଲାନି ଯେ ବାଉଁଶର ଖୋଲୁଛି ସେ ସେଇ ବାଉଁଶର ସିଡ଼ିଟା ପକେଇଛି, ଫେର ଲୁହା ସିଡ଼ି, ସିଏ ଆଉ ଜାଣେନି। ତ ସିଏ ଲୁହା ସିଡ଼ିଟା ପକେଇଛି, ମୁଁ ସେଠି ତାକୁ ଏମିତି ଉପରକୁ ଚାହିଁକି ରହିଛି, ସିଏ ଖୋଲିନେ ମୁଁ ଧରିମି। ତ ସିଏ ଲୁହା ସିଡ଼ି ଯେଟାର ଖୋଲୁଛି ସେଇଟାର ଯୋଉ ସିଡ଼ିଟା ପକେଇଛି ନା, ତ ସିଏ ସିଡ଼ି ସହ ସେ ଛୁଆ ଆଉ ସେ ସିଡ଼ି ମୋ ଛାତି ଉପରେ ପଡ଼ିଲେ। ମୋ ଛାତି ଉପରେ ପଡ଼ିକି ମୋ ଡ୍ରେସଟା ପୁରା ଚିରିଗଲା। ତ ମୁଁ ଏମିତି ହାତ କରି ହେ ପ୍ରଭୁ କହିକି ମୁଁ ମାନେ ମୋତେ ପୁରା ଅନ୍ଧାର ଦିଶିଲା, ମୋ ମୁଣ୍ଡ ପୁରା ଅନ୍ଧାର ଦିଶିଲା। ଦେଇକି ମୋ ସ୍ୱାମୀ ଖାଲି କହିଲେ ଟିକେ ଦୌଡ଼ି ଆସ, ଦୌଡ଼ି ଆସ, ମୋତେ ଟିକେ ପାଣି ଦିଅ ନା। ଦେଇକି ସିଏ ଦେଖିଲେ ଯେ ମୋ ଡ୍ରେସ୍ ଚିରି ଯାଇଛି, ମୁଁ ଏରକ ହାତ ଦିଟା ଖାଲି ଚାପୁଡ଼ିକି ରଖିଛି। ତ ସିଏ କାଳିଆକୁ ଡାକି ଡାକିକା ନେଇଗଲେ ହେଉଛି ହସ୍ପିଟାଲକୁ। ତ ହସ୍ପିଟାଲରେ ମୋର ଆଉ ସେନ୍ସ ନଥିଲା। ସେଇଠୁ ସିଏ ପୁରା କାନ୍ଦି ରାତି 2ଟା ସମୟରୁ, ସେତେବେଳେ ପାଖରେ ଆଉ କେହି ନଥାନ୍ତି। ତ ମାନେ ମୁଁ ଆଉ ମାନେ ମୋର ଚେତା ହିଁ ନଥିଲା, ମୁଁ ମାନେ ଜାଣିବି ନଥିଲି ଯେ ମୋର କିସ ହେଇଛି। ମାନେ ସେତିକି ମୋର ଗୋଟେ ବହୁତ ବଡ଼ ଅନୁଭୂତି ଥିଲା।
ନିଶ୍ଚିତ ଜୀବନ ପ୍ରତି ଇଏ ଗୋଟେ ବଡ଼ ଅନୁଭୂତି କଥା ଆପଣ ଯେତେବେଳେ କହୁଛନ୍ତି, ଜୀବନରେ ସେ ଘଟଣା ଘଟିଛି ବୋଲି ଆପଣ ଆଜି ପ୍ରଭୁଙ୍କୁ ମନେ ରଖିଛନ୍ତି। ହଉ, ଏ ଅନୁଭୂତିଟି କହିବା ପାଇଁ ଗୋଟେ ମନ ଭିତରେ ଥିଲା ପୁରୀ ଯେବେ ଯିବି।
ନା, ଯେବେ ଯିବି ତ ପୁରୀ ଯିବି କହିବି, କିନ୍ତୁ ମୁଁ ସବୁବେଳେ କାଳିଆଙ୍କୁ ଡାକେ। ମୋ ଶ୍ୱଶୁରଙ୍କର ପ୍ରାୟ 87 କି 88 ବର୍ଷ ହେଲାଣି, ମୋ ଶ୍ୱଶୁରଙ୍କର, ମୋ ଶାଶୁଙ୍କର 77 ବର୍ଷ ହେଲାଣି, 77 କି 75 ବର୍ଷ ହେଲାଣି। ତ ମୁଁ ବହୁତ ଇଚ୍ଛା ମୁଁ ତାଙ୍କୁ ଟିକେ ପୁରୀ ଆଣିବା ପାଇଁ। ମୁଁ ତାଙ୍କୁ ସବୁବେଳେ କହୁଛି ଯେ ଟିକେ ଚାଲି ପାରୁନାହାନ୍ତି ନା, ମୁଁ ତାଙ୍କୁ ସବୁବେଳେ କହୁଛି ଯେ ମା କାଳିଆକୁ ଡାକ, ମୁଁ ଏଇ କାର୍ତ୍ତିକ ମାସକୁ ଟିକେ ଘିନି ଆଣିକି ଟିକେ ପ୍ରଭୁଙ୍କୁ ଲାଷ୍ଟ ସମୟ ହେଲାଣି ଚାଲି ପାରୁନାହାନ୍ତି, ତ ମୁଁ କହିଛି ଯେ କାଳିଆଙ୍କୁ ଟିକେ ଜଣେଇଛି ଦୁଃଖ ଯେ ପ୍ରଭୁ ତାଙ୍କୁ ଟିକେ ଆଣିକି ଟିକେ କାଳିଆ ଦର୍ଶନ କେମିତି କରିବି, ମୁଁ ସେଇଟା ବି ବହୁତ ବଡ଼ ଅନୁଭୂତି ରହିଯାଇଛି।
ପ୍ରଭୁଙ୍କୁ ଆସିଛନ୍ତି ମାଗିବା ପାଇଁ, କେମିତି ସିଏ ଆସିବେ ଦର୍ଶନ କରିବେ। ହଉ, ପର ପାଇଁ ଚିନ୍ତା କରିବା କଥା, ନିଜ ପାଇଁ ଚିନ୍ତା କରିବା କଥା, ସମାଜ ପାଇଁ ଚିନ୍ତା କରିବା କଥା। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ରଖିଥାନ୍ତୁ। ଜୟ ଜଗନ୍ନାଥ। ସମସ୍ତଙ୍କର ଚିନ୍ତା ଥାଏ ପ୍ରଭୁଙ୍କୁ ଟିକେ କହିବା ପାଇଁ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଚିନ୍ତା ଭିତରେ ଭାବନା ଭିତରେ ପ୍ରଭୁ ରୁହନ୍ତି ଏବଂ ସମସ୍ତେ ପ୍ରଭୁଙ୍କୁ କହିବାରେ ପ୍ରଭୁ ଶୁଣନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ନା, ଅନିତା ନାୟକ। ଅନିତା ନାୟକ। ମୁଁ ଆସିଛି ରାୟପୁର, ଛତିଶଗଡ଼ ରାୟପୁରରୁ, କିନ୍ତୁ ଓଡ଼ିଶାରେ ଆମ ଘର ଭଦ୍ରକ ଆଖଣ୍ଡଳମଣି।
ଭଦ୍ରକର ଆଖଣ୍ଡଳମଣି ପୀଠ, ଶୈବ ପୀଠ। ଆପଣ ଯେତେବେଳେ ରହିଲେଣି ସେଠୁ ଯାଇକି ରହିଲେଣି ଝାଡ଼ଖଣ୍ଡରେ, ନାଇଁ? କେତେ ବର୍ଷ ଝାଡ଼ଖଣ୍ଡ?
ଝାଡ଼ଖଣ୍ଡ ନୁହେଁ ନା, ଇଏ ଛତିଶଗଡ଼ ରାୟପୁର।
ରାୟପୁର, ଛତିଶଗଡ଼। ଆଚ୍ଛା ହଉ, ଏତେ ଦୂରରୁ ଆସିଛନ୍ତି, ଅନୁଭୂତି ଟିକେ କହିବେ। ଭକ୍ତମାନେ ତ ଅଛନ୍ତି କାର୍ଯ୍ୟକ୍ରମରେ ବସି ଯାଇଛନ୍ତି, କ'ଣ ଅନୁଭୂତି ଆପଣଙ୍କର?
ଅନୁଭୂତି ହେଉଛି ନା, 2 ବର୍ଷ ପର୍ଯ୍ୟନ୍ତ ଆମର ମୋ ହଜବେଣ୍ଡଙ୍କର ଚାକିରି ନଥିଲା। ଆମେ ଦିଲ୍ଲୀରେ ରହୁଥିଲୁ ପ୍ରଥମେ। ଦିଲ୍ଲୀରେ ଯେତେବେଳେ ଚାକିରି ନଥିଲା ବହୁତ ଅସୁବିଧା, ବହୁତ ଅସୁବିଧା, ହଇରାଣ। ଏମିତି ମୋ ପିଲାମାନେ ପାଠ ପଢ଼ୁଥିଲେ ସେଠି ଦିଲ୍ଲୀରେ, କିନ୍ତୁ ମାନେ ଚାକିରି 2 ବର୍ଷ ପର୍ଯ୍ୟନ୍ତ ନଥିଲା। ତାପରେ ପୁଣି ଏମିତି ଦିନେ ମନ ଭିତରେ ଭାବିକି ଆମେ ଠାକୁରଙ୍କ ପାଖକୁ ଗଲୁ ବା ଏଠିକି ହରିଦ୍ୱାର, ଋଷିକେଶ। ଋଷିକେଶ ଗୋଟେ ଥର ଆମେ ଯାଇଥିଲୁ, ଥରେ ବହୁତ ଦିନ ଆଗରୁ, ମାନେ 4-5 ବର୍ଷ ଆଗରୁ ଯାଇଥିଲୁ। କିନ୍ତୁ ସେତେବେଳେ ଆମେ ଏତିକି ଭାବି ପାରିଲୁନି ଯେ ଆମ ସିଏ ଯେତେବେଳେ ମନ୍ଦିରରେ ଆମକୁ ଦେଲେ ବେଲପତ୍ର ସବୁ, ସେତେବେଳକୁ ପଇସା ସରିଯାଇଥିଲା, ମାନେ ଚେଞ୍ଜ ପଇସା ଯେତେ ଥିଲା ବି ସବୁ ସରିଯାଇଥିଲା। କିନ୍ତୁ 1000 ଟଙ୍କା ଏତିକି ମନରେ ଭଗବାନ ଆମକୁ ଭୋଗିବାର ଅଛି, ତ ଆମକୁ ଏତିକି ଭାବୁ ଆସୁନି ଯେ କି ଆମେ 1000 ଟଙ୍କା ଦେଇଦେବୁ ତ ସିଏ ଆମକୁ ଏମିତି ଦେବେ ଚେଞ୍ଜ ବୋଲି। ଏମିତି ଭିତରେ ଆମେ ଯେତେବେଳେ ପଳେଇ ଆସିଲୁ, ସେତେବେଳେ ବହୁତ ଏତେ ଅସୁବିଧା, ଏତେ ହଇରାଣ ଆମେ ହେଇଛୁ। ତାପରେ ସେଇଠିକି ପୁଣି ଯାଇଛୁ, ତାଙ୍କର ଆସିଲା କଲ୍ ଯେ ଇଣ୍ଟରଭ୍ୟୁ ଆଜି ଆସନ୍ତୁ ନୋଇଡ଼ାରେ, ଦିଲ୍ଲୀ ନୋଇଡ଼ା ଇଣ୍ଟରଭ୍ୟୁ ପାଇଁ ଆସିଲୁ। ତାପରେ ସେଠି ଦର୍ଶନ କରିକି ଆସିଲା ପରେ ଆମେ ଏଠି ତାପରେ ଗଲେ ଇଣ୍ଟରଭ୍ୟୁ ପାଇଁ। ଇଣ୍ଟରଭ୍ୟୁ ଯେଉଁଦିନ ଯିବେ, ଏତେ ଦେହ ଖରାପ, ବିଲକୁଲ ଝାଡ଼ା ହେଉଥାଏ ଆଉ ପୁରା ଏତେ ସିରିୟସ୍ ଯେ ମାନେ ସିଏ ଉଠିକି ଯିବା ପାଇଁ ବି ଇଏ ନୁହନ୍ତି। କିନ୍ତୁ ମୁଁ କହିଲି ପ୍ରଭୁ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ଜଗନ୍ନାଥ ତମେ ହିଁ ଭରସା, ତମେ ହିଁ ଏଥିରେ ସବୁ ଯାହା ବି କରିବ ତମେ ହିଁ କରିବ। ଏମିତି ଭିତରେ ପୁଣି ନିଜେ ଗଲେ, ଯାଇକି ସେଠି ଇଣ୍ଟରଭ୍ୟୁ ଦେଲେ। ଇଣ୍ଟରଭ୍ୟୁ ଦେଲା ପରେ ସେଇଠି ପୁଣି ଚାକିରି ହେଲା। ଚାକିରି ହେଲା ପରେ ତାପରେ ପୁଣି ଆମର ସବୁ ଧୀରେ ଧୀରେ ପୁଣି ପରିବର୍ତ୍ତନ ହେଲା। ତ ଏମିତି ସବୁବେଳେ ଏବେ ବି ମୁଁ ପ୍ରଭୁଙ୍କୁ ବହୁତ ବିଶ୍ୱାସ କରେ, ବହୁତ। ମୁଁ ତାଙ୍କୁ, ମୋ ପିଲାମାନେ ତାଙ୍କୁ ଭାଇ ବୋଲି ମାନନ୍ତି ପ୍ରଭୁଙ୍କୁ, ଆଉ ରାକ୍ଷୀ ବି ବାନ୍ଧନ୍ତି। ଆଉ ମୁଁ ତାଙ୍କୁ ବହୁତ ଏତେ ମନ ଭିତରେ ତାଙ୍କୁ ହିଁ କେବଳ ଆସିବାର ନଥିଲା। କାଲି ହଠାତ୍ ଏମିତି ସନ୍ଧ୍ୟାବେଳେ ସାଙ୍ଗେ ସାଙ୍ଗେ ଆମର
ଯେତେବେଳେ ଆପଣ କହିଲେଣି ଜୀବନର ପରିବର୍ତ୍ତନର ମାର୍ଗ ଜଗନ୍ନାଥଙ୍କ ପାଇଁ।
ହଁ, ପ୍ରଭୁଙ୍କ ପାଇଁ ହିଁ। ଆଉ ହଁ, ଆମର ଆଖଣ୍ଡଳମଣି ଆରଡ଼ି ବି, ଆରଡ଼ି ସ୍ୱର ବି ଅଛନ୍ତି ପ୍ରଭୁ, ତାଙ୍କ ପାଇଁ ବି ସବୁବେଳେ ପ୍ରଭୁ ତାଙ୍କୁ ହିଁ ଆମର, ସିଏ ହିଁ ଆମର ସବୁ କିଛି, ବାସ୍। ତାଙ୍କ ବିନା କୌଣସି କିଛି ବି ନାହିଁ, କିଛି କୌଣସି ଇଏ ନାହିଁ।
ଆପଣ ଯେତେବେଳେ ଏତେ ଦୂରରେ ଛତିଶଗଡ଼ରେ ରହୁଛନ୍ତି, ଏ ପୁରୀ କଥା, ଜଗନ୍ନାଥଙ୍କର ମନ୍ଦିର, ଶ୍ରୀମନ୍ଦିର କଥା ହଠାତ୍ ମନେ ପଡ଼େ?
ନା, ହଠାତ୍ ନୁହେଁ, ସବୁବେଳେ ଆମେ ଦେଖୁ ଜୟ ଜଗନ୍ନାଥ ଟିଭି, ସବୁବେଳେ 24 ଘଣ୍ଟା ଆମର ଚାଲିଥାଏ। ଆଉ ପତାକା ଲାଗି ଦେଖୁ, ସକାଳ ମଙ୍ଗଳ ଆଳତୀ, ଧୂପ ଆଳତୀ, ସନ୍ଧ୍ୟା ଆଳତୀ, ଅନୁଭୂତି ମୋର 24 ଘଣ୍ଟା ଚାଲିଥାଏ। ଭଜନ ସବୁ ନମିତା ମ୍ୟାମଙ୍କର ସବୁ ଭଜନ ଚାଲିଥାଏ, ସବୁବେଳେ ଚାଲିଥାଏ ସେମିତି।
ହଉ, ସେ ଭଜନ ଭିତରେ ରୁହନ୍ତୁ, ଅନୁଭୂତି ଭିତରେ ରୁହନ୍ତୁ। ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ସୌମେନ୍ଦ୍ର ମିଶ୍ର, ମୁଁ କଟକ ଆସିଛି ଓଏମ୍ପିରୁ। ଥରେ ବାସ୍ କଟକ ଆସିଛି, ଥରେ ଖାନନଗରରୁ ଫେରୁଥିଲି ଜଗନ୍ନାଥ ମନ୍ଦିର କାଳୀ ମନ୍ଦିର ଦର୍ଶନ କରିକି ଓଏମ୍ପିର ଗୋଟେ ଟ୍ରକ୍ ମୋତେ ବାଡ଼େଇଲା। ମୁଁ 5-6 ଫୁଟ ଉପରେ ଉଠିଗଲି। ଭଗବାନ, ମରିବାକୁ ଚାହୁଁଛୁ। ତଳେ ପଡ଼ିକି ଫାଟି ଫୁଟି ରକ୍ତ ବାହାରିଥାଏ। ପୋଲିସ ଆସିବା ପୂର୍ବରୁ ଗାଡ଼ି ନିଜେ ଷ୍ଟାର୍ଟ କରି ଘରେ ପହଞ୍ଚିଲି, ନିଜେ ଡ୍ରେସିଂ କଲି। ଆଜ୍ଞା, ବିପଦ ପଡ଼ିଛି, ଆପଣ ମନା କରିଛନ୍ତି ଘର କଥା କହିବା ପାଇଁ। ତେଣୁ ଫାଟା ଫଟା ଶରୀରରେ ନିଜର ମାର ସେବା କଲି, ଅଛି ବଞ୍ଚିଛି ତାରି ଦୟାରୁ।
ଟିକେ ଆଗ ନିଜେ ଧୈର୍ଯ୍ୟ ରଖିଲେ। ଆପଣ ଶୁଣନ୍ତୁ, ଆପଣ ପ୍ରଥମେ
ବିକଳ ଦୃଶ୍ୟ ହେଇଛି ଆଜ୍ଞା, ପୁରା ଫାଟିକି ରକ୍ତ ବୋହି ଯାଉଥାଏ।
ରୁହନ୍ତୁ, ଆସିନାହାନ୍ତି, ସ୍ଥିତିକି ଆସିନାହାନ୍ତି। ଆପଣ ଆସିଲେ ଆମେ ଜାଣିଯିବୁ। ଆପଣ ଆସିଲେ ଆପଣ ନିଜେ କହିବେ ମୁଁ ସ୍ଥିତିକି ଆସିଲିଣି। ଆଗ ନିଜର ସେ ଦୁର୍ଘଟଣା କଥା ମନେ ପଡ଼ିବ, ସବୁ କିଛି ହବ। ଧୈର୍ଯ୍ୟ ଶକ୍ତି ପରା ପ୍ରଭୁ ଆମକୁ ଦେଇଛନ୍ତି, ଆଉ ସେଇ ଜାଣିକି ସେ ଦେଇଛନ୍ତି। ତେଣୁ ଆପଣ ଯୋଉ ଘଟଣାଟି କହୁଛନ୍ତି ଅସ୍ପଷ୍ଟ ନ ହଉ, ଏ ଆମର ଉଦ୍ଦେଶ୍ୟ। ସ୍ପଷ୍ଟ ଭାବରେ ନ କାନ୍ଦିକି ସ୍ଥିର ଭାବରେ କହିଲେ ହିଁ ଭଲ। ସେ କଥାରୁ ଆମେ ଭକ୍ତି ପାଇବେ, ଆମର ବିଶ୍ୱାସ ବଢିବ। ହେଲା, ଆଉ କିଛି ଉଦ୍ଦେଶ୍ୟ ନାହିଁ।
ମୁଁ ଖାନନଗର କାଳୀ ମନ୍ଦିର ଯାଇଥିଲି। ତାପରେ ହଁ, ଫେରିଲା ବେଳେ ଜଷ୍ଟ ସେ ଓଭର ବ୍ରିଜ କ୍ରସ୍ କରୁଛି, ଗୋଟେ ଟ୍ରକ୍ ଆସି ମୋ ପଛପଟେ ବାଡ଼େଇ ଦେଲା। ମୁଁ ଏତେ ଜୋରେ ଉପରକୁ ଉଠିଗଲି ଯେ ତଳେ ପଡ଼ିଗଲା ପରେ ପୁରା ଶରୀର ଫାଟିଗଲା, ରକ୍ତାକ୍ତ ଶରୀର। ଏଠୁ ଜାଣିଲି ଯେ ପୋଲିସ ମାମଲା ହେବ, ଡେରି ହେବ। ଘରେ ମା, ବିଧବା ମା ଅଛି, ତାର ଖାଇବା ପାଇଁ ନିଜେ ଯାଇ ନିଜେ ଡ୍ରେସିଂ ହେଇ ଜଗା କାଳିଆକୁ ସ୍ମରଣ କଲି। ମୁଁ ପ୍ରଭୁ, ତୋ ଦ୍ୱାରା ଯଦି ମରି ମରିବି ନା ବଞ୍ଚିଲେ ବଞ୍ଚିବି ଯେ ଶୁନି କିଛି ହେଇନି। ଚଳ ଏଇଟା ଫାଟି ଯାଇଥିଲା, ଏଇଟା ଏଗୁଡ଼ାକ ସବୁ ଫାଟିକି ରକ୍ତ ବହୁଥିଲା, ସାରା ଶରୀର ଜୁଡୁବୁଡୁ। ମହାନଦୀ ସବୁ ଲୋକ ଦେଖିଲେ, କହିଲେ କ'ଣ ହେଇଛି, କିଏ ବାଡ଼େଇଛି? ମୁଁ ନାହିଁ, ପଡ଼ିଗଲି ନା ଏମିତି କେମିତି ଆସୁନା। ପ୍ରଭୁ ଇଚ୍ଛା, ସେ ଭିତରେ ଏତେ ଶକ୍ତି ଦେଇଥିଲା ଯେ ସେ ହୋଣ୍ଡା ସାଇକେଲ ମୁଁ ଚଲେଇକି ଆସିପାରିଲି ଆଜ୍ଞା। ସେ ଜଗନ୍ନାଥଙ୍କର ବଡ଼ ଇଚ୍ଛା, ଆଉ କିଛି କହିପାରିବିନି। ସେ ବିଦାରଣ ଦୃଶ୍ୟ ମନେ ପଡ଼ିଲେ ଦେହ ଥରି ଉଠେ ଏକାଥରେ। ଯେତେବେଳେ ରକ୍ତ ହେଇଥିଲା ନିଜେ ବି ଆଣ୍ଟିସେପ୍ଟିକ୍ ୟୁଜ୍ କରି ନିଜେ ଭଲ ହେଇଛି। ଘରେ କେହି ନଥିଲେ, 4-5 ଦିନ ଘା ଶୁଖିଲା, ତା ସ୍ମରଣ କରି କରି ବେଟାଡିନ୍ ଲଗେଇ ଭଲ ହେଇଛି। କାହାକୁ କୋଉଠି ଯାଇନି, ମିଛ କହିବିନି। ବଡ଼ ଦାଣ୍ଡ, ବଡ଼ ପୁରୀ, ଇଏ ଏ ସାରା ଶରୀର ଫାଟିଥିଲା।
ହଉ, ଏଡ଼େ ବଡ଼ ଦୁର୍ଘଟଣା, ଏଡ଼େ ବଡ଼ ଜୀବନ ମରଣ ଭିତରୁ ଆପଣ ବଞ୍ଚି ଯାଇଛନ୍ତି ପ୍ରଭୁଙ୍କୁ ନେଇ, ସେଇଥିପାଇଁ ଏତେ ଦୃଢ଼ ବିଶ୍ୱାସ, ଏତେ ଦୃଢ଼ ବିଶ୍ୱାସ ଆସିଯାଇଛି।
ଉଠିଥାଏ ଉପରକୁ ଆଜ୍ଞା, ସେଇଠି କହିଛି ପ୍ରଭୁ ମତେ ରକ୍ଷା କର ବୋଲି।
ନିଅନ୍ତୁ, ଆପଣ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ରଖିଥିବେ। ଧନ୍ୟବାଦ। ଜୟ ଜଗନ୍ନାଥ। ଏମିତି ଜୀବନ ମରଣ ଭିତରୁ ସମସ୍ତେ ଯେତେବେଳେ ରକ୍ଷା ପାଇଯାଆନ୍ତି, ପ୍ରଭୁଙ୍କୁ ଛାଡ଼ନ୍ତିନି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ଆସନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଗୀତାରାଣୀ ସାହୁ, ଭୁବନେଶ୍ୱରରୁ ଆସିଛି। ମୋ ଘର ରଣପୁର।
ରଣପୁର, ସେଠି ବି ଜଗନ୍ନାଥ।
ସେଥିପାଇଁ ତ ଆଜ୍ଞା।
ରଣପୁର ଜଗନ୍ନାଥ ମନ୍ଦିର ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରନ୍ତି?
ମୁଁ ତ ଭୁବନେଶ୍ୱର ରୁହେ। ମୋ ଘରଟା ଆକ୍ଚୁଆଲି ଗୋପାଳ ମଝିଆଖଣ୍ଡ ଗୋପାଳପୁର। ମୁଁ ରଣପୁର ଗାଁକୁ ଯେବେ ଯାଏ, ରଣପୁରରୁ ଯାଇକି ଦର୍ଶନ କରେ।
ହଉ, ଯେବେ ଡକରା ହୁଏ ସେବେ ଯାଆନ୍ତି, କିନ୍ତୁ ଆଜି କିନ୍ତୁ ପ୍ରଭୁଙ୍କର ଡକରା, ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ରକୁ ଆସିବାକୁ ପ୍ରଭୁ ଡାକି ଦେଇଛନ୍ତି ଆପଣଙ୍କୁ। ତା ସହିତ ଦର୍ଶନ ତ କରିବେ, କଣ କଣ ଚିନ୍ତା କରିଛନ୍ତି ଦର୍ଶନ ସହିତ କଣ କଣ କରିବେ?
ଦର୍ଶନ ସରିଲାଣି, ଭୋଜନ ସରିଲାଣି। ଆଜି ଅନୁଭୂତି କହିବି ବୋଲି ମୋର ଇଚ୍ଛା ଥିଲା, ମାନେ ବହୁତ ଦିନର ଗୋଟେ ଇଚ୍ଛା ଥିଲା, ଆଜି ଭଗବାନ ମୋତେ ଦେଇଛନ୍ତି, ସେଥିପାଇଁ ଧନ୍ୟବାଦ।
ଦର୍ଶନ ଭୋଜନ ପରେ ଅନୁଭୂତି କି ମଧ୍ୟ ପାଖରେ ରଖିଥାନ୍ତି। ଭଲ ଲାଗିଲା। ଏମିତି ଆପଣମାନେ ଆସନ୍ତୁ, ଅନୁଭୂତି କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ କହିବା ଦ୍ୱାରା ହିଁ ଅନେକ ଭକ୍ତ ପ୍ରଭୁଙ୍କୁ ପାଉଛନ୍ତି, ମାର୍ଗ ପାଉଛନ୍ତି, ବିଶ୍ୱାସ ବଢୁଛି, ସବୁ କିଛି ହଉଛି। କଣ ଆପଣଙ୍କର ଅନୁଭୂତି ହେଲା?
ମୁଁ ଯେତେବେଳେ 8 କ୍ଲାସ୍ ପଢ଼ୁଥିଲି, ତ ମୋର ସ୍କୁଲରେ ଥିଲି, ଏଇ ସେପ୍ଟେମ୍ବର ମାସ, ତ ବର୍ଷା ଦିନ ଥାଏ, ତ ମୋର ରିସେସ୍ ହେଇଥିଲା, ତ ସମସ୍ତେ ଖାଇବା ପାଇଁ ଯାଇଥିଲେ। ତ ନେକ୍ସଟ କ୍ଲାସ୍ ମ୍ୟାଥ୍ ଥିଲା, ତ ମ୍ୟାଥ୍ ମୁଁ କଷୁଥିଲି, ତ ହଠାତ୍ ବିଜୁଳି ମାରିଲା। ମୁଁ ସେଇଠି ଜାଣିନି, କାନ୍ଥ ପାଖରେ ବସିଥିଲି, ସେଠି ଇଲେକ୍ଟ୍ରିକ୍ ବି ଥିଲା। ତ ମୁଁ ବିଜୁଳି ମାରିଲା ପରେ ମୁଁ ଜାଣିନି ସେଇଠୁ, ବାସ୍ ସେତିକି। ତାପରେ ଯେତେବେଳେ ମୋତେ ଆମ ମଝିଆଖଣ୍ଡ ଯେଉଁ ସ୍କୁଲ, ସେଠୁ ଆମର ରଣପୁର 7-8 କିଲୋମିଟର, ତ ମୋତେ ନେଇଯାଇଛନ୍ତି। ନେଗଲା ପରେ ଯେତେବେଳେ ବାଟରେ ମାନେ ମୁଁ ଜାଣିପାରୁନି, କିନ୍ତୁ ସେଠି ଜଣେ କହିଲେ, ଆରେ କ'ଣ ହେଇଛି, କ'ଣ ହେଇଛି, କ'ଣ ହେଇଛି? ଜଣେ କହିଲେ, ଆରେ ମଝିଆଖୁଣ୍ଡ ହାଇସ୍କୁଲ ପିଲାଙ୍କୁ ବିଜୁଳି ମାରିଦେଇଛି। ସେତେବେଳେ ମୋ ଆଖିଟା ଯେତେବେଳେ ହଠାତ୍ ଖୋଲି ଦେଇଛି, ସେଇଠି ହିଁ ଜଗନ୍ନାଥ ମନ୍ଦିର ସାମ୍ନାରେ। ତ ମୁଁ ସେଦିନ ପରଠୁ ମୁଁ କେବେ ମାନେ ଭାବି ପାରିନି କି ମାନେ ତାଙ୍କ ବିନା କିଛି ହୁଏନି। ମାନେ ଏପର୍ଯ୍ୟନ୍ତ ମୋର କିଛି ହଉନଥିଲା, କିନ୍ତୁ ଯେତେବେଳେ ମୁଁ ତାଙ୍କ ପାଖକୁ ଆସିଗଲି, ସେଠି ମୋର ସେନ୍ସ ଆସିଗଲା। ତ ସେଇଟା ତା ପରଠୁ ମୁଁ ପିଲାଦିନୁ ରଥଯାତ୍ରା ଯେଉଁ ଟିଭିରେ ଲାଇଭ୍ ହୁଏ ମୁଁ ଦେଖେନି। ତାପରଠୁ ଏମିତି ମୋର ରଥଯାତ୍ରା ନ ଦେଖିଲେ ମୋତେ ଭଲ ଲାଗେନି, ଟିଭିରେ ନ ଆସିପାରିଲେ ବି। ତ ଏତିକି କହିବି, ଧନ୍ୟବାଦ।
ବଡ଼ କଥା ହେଲା ଗୋଟେ ବିଜୁଳି ଚଡ଼ଚଡ଼ି ଘଡ଼ଘଡ଼ି ଏସବୁ ବିପଦ ଆପଣ ନିଜେ ଅନୁଭବ କରିଛନ୍ତି। ସେ ମନ୍ଦିର ପାଖରେ ପହଞ୍ଚିଛନ୍ତି ଯେତେବେଳେ
ପୁରା ସାମ୍ନାକୁ, ମାନେ ଯେତେବେଳେ ପଚାରିଲେ କ'ଣ ହେଇଛି, କହିଲେ ମଝିଆଖୁଣ୍ଡ ହସ୍ପିଟାଲକୁ ବିଜୁଳି ମାରିଦେଇଛି। ତ ମୁଁ ଜଷ୍ଟ ଏମିତି ଆଖିଟା ଜଷ୍ଟ ଖୋଲିଲା ବେଳକୁ ଜଗନ୍ନାଥଙ୍କ ମନ୍ଦିର ସାମ୍ନାରେ। ତାପରେ କ'ଣ ହେଇଛି ମୁଁ ତାପରେ ହସ୍ପିଟାଲରେ, ତାପରେ ମୁଁ ଜାଣିନି। ଯେତିକି ସେନ୍ସ ଅଛି ସେ ସାମ୍ନାରେ ବାସ୍ ସେତିକି। ତାପରେ ହସ୍ପିଟାଲରେ ସେନ୍ସ ଆସିଲା ଯାହା।
ହସ୍ପିଟାଲ ଡାକ୍ତରଖାନାରେ କେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ଏମିତି ରହିଲେ, ପ୍ରଭୁଙ୍କୁ ଡାକିଲେ, ତା ଭିତରେ ପ୍ରଭୁ ଆପଣଙ୍କୁ କୃପା କଲେ?
ନା, ସେଦିନ ମୋର ସାର୍ ମାନେ ସବୁ ଯାଇଥିଲେ। ଆମେ ସକାଳୁ ଏଇ ଦ୍ୱିପହରେ ଯାଇଥିଲୁ, ସନ୍ଧ୍ୟାବେଳକୁ ମୋତେ ଡିସଚାର୍ଜ କରିଦେଲେ ଘରକୁ।
ବିଜୁଳି ଜନିତ କିଛି କୌଣସି ପ୍ରକାର ଶରୀର କିଛି ହେଇନି?
ଶରୀର ମାନେ ମୋତେ ବାଁ ହାତଟା ଟିକେ ମାନେ ବେଶୀ ଟିକେ ୱିକ୍, ମାନେ ଏତେ ନାହିଁ, ଡାହାଣ ଆଗେ ଅପେକ୍ଷା ବାଁ ହାତ ଟିକେ ୱିକ୍ ଲାଗେ। କିନ୍ତୁ ଯେବେଠୁ ମୁଁ ଶୁଣିଲି ଜଗନ୍ନାଥଙ୍କର ଏମିତି, ତ ଏଇଠୁ ଗୋଟେ ଯେଉଁ ତେଲ ହୁଏ ଠାକୁରଙ୍କର, ସେଇଟା ମାଲିସ କଲା ପରେ ଏବେ ଏଇ ହାତ ଅପେକ୍ଷା ଷ୍ଟ୍ରେଟ୍ ହେଇଯାଉଛି ମୋର।
କିନ୍ତୁ ଯୋଉ ବାଁ ହାତଟି ଦେଖେଇଲେ, ମନରେ ଭୟ ଥିଲା ଗୋଟିଏ ହାତ ମୋର ଗୋଟିଏ ଅଙ୍ଗ ଗଲା ବୋଧେ।
ଭୟ ନଥିଲା, କିନ୍ତୁ ମୋତେ ଏଇ ଡାହାଣ ହାତରେ ମୁଁ ଯେତେ ସବୁ କରିପାରେ, ବାଁ ହାତଟା ତାହେଲେ ଟିକେ ମାନେ ଲାଗେ କି ଷ୍ଟ୍ରେଟ୍ ଏମିତି ପୁରା ସିଧା ହୁଏନି, କିନ୍ତୁ ଏବେ ଷ୍ଟ୍ରେଟ୍ ହେଉଛି। ମୁଁ ଯେବେ ମୋତେ 2 ବର୍ଷ ହେଲା ମାନେ ଏଇ ଜିନିଷ ହେଲା, ଜଗନ୍ନାଥଙ୍କ ନାଁରେ ମୁଁ ଘରେ ଯେତେବେଳେ ଆଳତି କରେ, ସେ କର୍ପୂର ଆଳତି ଆଣିକି ଆଉ ତେଲ ଆଣିକି ଘଷେ ସବୁବେଳେ ଜଗନ୍ନାଥଙ୍କ ନାଁରେ। ତାପରଠୁ ମୋତେ ତ ଠିକ୍ ଲାଗୁଛି ଏବେ।
କର୍ପୂର ଆଳତି କରିବି ପ୍ରଭୁଙ୍କୁ, ପ୍ରଭୁଙ୍କର କର୍ପୂର ଆଳତି ମୋର ହାତରେ ବୋଳିବି, ଏଇ ଯୋଉ ମାର୍ଗ, ଏଇ ଯୋଉ ଭାବନା ସହଜରେ ଆସେ?
ସହଜରେ ମାନେ ସତ କହିବାକୁ ଗଲେ ମୁଁ ଏଇ ଜୟ ଜଗନ୍ନାଥ ଟିଭିରୁ ହିଁ ଦେଖିକି ଏ କରିଛି। ଏଇ ଜୟ ଜଗନ୍ନାଥ ଟିଭିରୁ ହିଁ ମୁଁ ଦେଖିକି ମୁଁ ମାନେ ଏଇ ଜିନିଷଟା ଆପଣେଇଛି ଏବେ।
ମାର୍ଗ ପାଉଛନ୍ତି ଜୟ ଜଗନ୍ନାଥ ଟିଭି ଦେଖିକି?
ନିଶ୍ଚିତ, ନିଶ୍ଚିତ, ମାନେ ପୁରା ନିଶ୍ଚିତ।
ହଉ, ପ୍ରଭୁଙ୍କର ଇଏ ଆଶୀର୍ବାଦ, ପ୍ରଭୁଙ୍କର ଇଏ ସାନ୍ନିଧ୍ୟ, ସମସ୍ତେ ନ ଆସି ପାଇଲେ ମଧ୍ୟ ପ୍ରଭୁ ସମସ୍ତଙ୍କ ଭିତରେ ଅଛନ୍ତି, ଏ ଭାବଟା ଅଛି।
ଆଜ୍ଞା, ମୁଁ ତ ଘରେ ଯେତେବେଳେ ଯୋଉ ମୁଁ ତ ଡ୍ୟୁଟି ପଳାଏ, ଘରେ ଯେତିକି ସମୟ ରୁହେ, ଘରେ ସକାଳ ଡ୍ୟୁଟି ଯାଏ, ସନ୍ଧ୍ୟାବେଳକୁ ଆସେ। ସନ୍ଧ୍ୟାବେଳକୁ ଜଗନ୍ନାଥ ଲାଗେ ରାତି 10ଟା କି ଯଦି ମୁଁ ମୋର ଗୋଟେ ବେଳେ ଡ୍ୟୁଟି ଥାଏ, ତ ତାହେଲେ ମୁଁ ସକାଳୁ ଲାଗେ ବା 12:30 ପର୍ଯ୍ୟନ୍ତ ଡ୍ୟୁଟି ଲାଗେ, ମୁଁ 12:30 ଡ୍ୟୁଟି ଯାଏ। ବାସ୍, ମୋ ଘରେ ସେତିକି ହିଁ। ମୁଁ ଆଉ କୌଣସି ଚ୍ୟାନେଲ୍ ଲାଗେନି। ମୋତେ ଇଚ୍ଛା ହୁଏନି, କେମିତି ଗୋଟେ ଭାବ ଆସିଯାଇଛି, ମାନେ ସେଥିରେ ଶୁଣିଦେଲେ ଯାହା କରିଦେଲେ ସେଇଠି ହିଁ ମଣିଷ ରହିଯାଇଥାଏ, ଆଉ ମୁଁ କିଛି ଅଲଗା ଆଡ଼କୁ ଯାଇ ହିଁ ପାରେନି। ହଜବେଣ୍ଡ ଯଦି କହୁଥିବେ ବି ଅଲଗା, ଆମକୁ ରୁହ, ତମେ ନିଜେ ମୋବାଇଲ ଦେଖ ଟିକେ, ଏଇ ଟିଭିଟା ଦେଖ, ଶାନ୍ତି ଲାଗିବ, ସିଏ ବି ସେମିତି ହେଇଗଲେଣି ଏବେ।
ପ୍ରକୃତରେ କୁହନ୍ତି ପ୍ରଭୁଙ୍କ ସହିତ ଭାବ ଯୋଡ଼ି ହେଇଗଲେ ସବୁ କିଛି ତୁଚ୍ଛ ହେଇଯାଏ, ସିଏ ହିଁ ସର୍ବସ୍ୱ ହେଇଯାଏ।
ଆଜି ହିଁ ମୋତେ ସେଇ ହିଁ ଫିଲ୍ ହେଉଛି।
ଆଜି ନୁହେଁ, ଆପଣ ଥିବା ପର୍ଯ୍ୟନ୍ତ ସେଇ ଭାବ ଥାଉ ଆପଣଙ୍କର, ମହାପ୍ରଭୁ ଆଶୀର୍ବାଦ କରନ୍ତୁ। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ନିଅନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କର ଭାବ ବା ପ୍ରଭୁଙ୍କୁ ଚିନ୍ତା କରିବାର ଯୋଉ ଅନୁଭବ ଭକ୍ତ କହିଥାନ୍ତି, ସେଇ ଅନୁଭବ ଭିତରେ ଆମେ ପ୍ରଭୁଙ୍କୁ ପାଇଥାଉ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆମର ଟିକେ ଭକ୍ତି, ଟିକେ ବିଶ୍ୱାସ ପ୍ରଭୁଙ୍କ ପ୍ରତି ଆଉ ଟିକେ ବଢିଯାଉ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଜ୍ୟୋତିରଞ୍ଜନ ସାହୁ। ମୁଁ ଭଟିମୁଣ୍ଡା, କଟକ ଡିଷ୍ଟ୍ରିକ୍ଟରୁ ଆମେ ଆସିଛୁ। ଆମର
ଆପଣ ଘଟିମୁଣ୍ଡା କହିଲା ମାନେ ଆମେ ବୁଝିଯାଉ ମହାପ୍ରଭୁଙ୍କର ସେବକ। ଆପଣଙ୍କର ସେବା ଅଛି?
ଆଜ୍ଞା, ଆମ କଂସାରୀ ଜାତିର ଆମ ସେବା ଅଛି। ଆମେ କଂସାରୀ ଜାତିର, ଆମର ସେବା ବି ଅଛି। ଆମେ ବି ଆସୁ, ଘଣ୍ଟ ବଜେଇ ବି ଆସୁ।
ଏଇ ଗଲା ରଥରେ, ଚଳିତ ବର୍ଷ ରଥରେ ଆସିଛନ୍ତି?
ନାଇଁ, ଏଇ ବର୍ଷ ଆସିନି, କିନ୍ତୁ ଆମେ ଆସୁ। ଏଇ ବର୍ଷ ଟିକେ ପ୍ରୋବ୍ଲେମ୍ ଶେଷ ଆସିପାରିନୁ।
ହଉ, ପ୍ରଭୁଙ୍କର ଜଣେ ସେବା ପାଇଛନ୍ତି, ସେଇଟା ବଡ଼ କଥା। କ'ଣ କହିବେ ଆଜି ଯୋଉ ଅନୁଭୂତି ଟିକେ କହିବେ, ଜୀବନର ଘଟଣା କ'ଣ ଘଟିଲା, ଭକ୍ତମାନେ ଚାହିଁଛନ୍ତି।
ଜୀବନରେ ତ ବହୁତ ପ୍ରକାର ଅନୁଭୂତି ଅଛି। ଗୋଟେ ଥିଲା ଆମ ସାନ ଭାଇର, ତା ଦେହ ବହୁତ ଖରାପ ଥିଲା। ମଧ୍ୟରେ ତାର ଥଣ୍ଡା ଜନିତ ଗୋଟେ ରୋଗରୁ ସେ ପୁରା ପୁରା ବେଡ୍ ରେଷ୍ଟରେ ହେଇଯାଇଥିଲା, ମାନେ ସେ ଆଉ ଉଠି ପାରୁନଥିଲା। ସେଇ ବର୍ଷ ତାର ବି ଗୋଟିଏ ବର୍ଷ ତା ପଢ଼ାରେ ଡ୍ରପ୍ କରିଥିଲା। ସେଇ ଗୋଟିଏ ବର୍ଷରେ ଆମେ ଠାକୁରଙ୍କୁ ଡାକି ଯାହା ହଉ ତାର ଟିକେ ଭଲ ଇଏ ହେଇଗଲା। ଆଉ ରିସେଣ୍ଟଲି ଏଇ ଯେଉଁ ଗୋଟିଏ ବର୍ଷରେ ମୋ ପୁଅ ତାର ଦେହ ମାନେ ଯେତେବେଳେ ଆମେ ଅଲ୍ଟ୍ରାସାଉଣ୍ଡ କରେଇଲୁ 6 ମାସ, ଯେତେବେଳେ ଅଲ୍ଟ୍ରାସାଉଣ୍ଡ 6 ମାସ କରେଇଲୁ, ଡକ୍ଟର କହିଲେ ଯେ ତାଙ୍କୁ ତମେ ଇଏ କରିଦିଅ, ତାର ମାନେ ଦେହ ପ୍ରୋବ୍ଲେମ୍ ହେବ ହେଲା। ଆଉ ଆମେ ସେଟା ବି କରିପାରିଲୁନୁ। ଯାଇ ଟେଷ୍ଟ ବି ଆଉ ଗୋଟେ ଜାଗାରେ କଲୁ, ସେ କହିଲେ ଏମିତି ଏମିତି ପ୍ରୋବ୍ଲେମ୍ ଅଛି, ତାର ମାନେ କିଡ଼ନୀ ଜନିତ କିଛି ପ୍ରୋବ୍ଲେମ୍ ଅଛି। ଆମେ ଏଇଠୁ ତାକୁ ମୁଁ କହିଲି ନାହିଁ, ସେ ଯାହା ହଉ ଆମେ ଭଗବାନଙ୍କୁ ଡାକିକିରି ଆମେ ଏଟାକୁ ଆମେ ଜନ୍ମ ଦେବୁ, ଯାହାହେଲେ ବି ଇଏ କରିବୁ। ଯେଉଁ ଯେତେବେଳେ ଇଏ ହେଇଗଲାଣି, ଆଜି ବି କହିଥିଲୁ ଭଗବାନ ପାଖକୁ ଆମେ ବର୍ଷେ ଭିତରେ ଭଗବାନଙ୍କୁ ଆସିକିରି ଏଇଠି ଏଇ ସିଂହଦ୍ୱାର ଗଡ଼େଇ ଦେବୁ, ତାଙ୍କୁ ସମର୍ପଣ କରେଇବୁ। ଯାହା ହଉ ଆଜି ବି ଆସିକି ଭଗବାନଙ୍କର ଦର୍ଶନ କରେଇକିରି ଆଜି ଇଏ କରେଇଲୁ। ତେଣୁ ଭଗବାନଙ୍କ ହାତରେ ଆମେ ଛାଡ଼ିଛୁ, ଭଗବାନ କ'ଣ କରିବେ ତାଙ୍କର।
ମନ ଭିତରେ ଅନେକ ଦୁଃଖ ରହିଛି ଏବଂ ତାଠୁ ଦୁଃଖଠୁ ବଳି ଅଧିକା ରହିଛି ବିଶ୍ୱାସ ପ୍ରଭୁଙ୍କ ପ୍ରତି। ତେଣୁ ତାରି ଦ୍ୱାରେ ଗଡ଼େଇ ଦେବା। ପୁଅର ବୟସ କେତେ ହବ?
ମାତ୍ର ଏଇ ବର୍ଷେ ହେଇନି, ବର୍ଷା ମୁଁ ତାକୁ କହିଥିଲି ବର୍ଷା ଭିତରେ, ବର୍ଷ ହେବା ପୂର୍ବରୁ ଆଣିକିରି ଠାକୁରଙ୍କ ଏଇ ସିଂହଦ୍ୱାରରେ ଗଡ଼େଇକିରି।
ଏଇଠି ବର୍ଷେ କାଖରେ ଅଛି ଆପଣଙ୍କର। ସେ ବର୍ଷକର ପିଲାର ଆପଣ ଯେତେବେଳେ ବର୍ଷକର ପିଲାର ଏ ପ୍ରକାର ଯୋଉ କିଡନୀ ଜନିତ କହୁଛନ୍ତି ନାଇଁ?
ଆଜ୍ଞା, ସେ କହୁଥିଲେ ଯେ ଗୋଟେ ସାଇଡ୍ ତାର ପରିସ୍ରା ନଳୀରେ ଇଏ ୟୁରିନ୍ ପାସ୍ କରୁନି। ସେଟା ଶୁଣିକି ତ ଆମେ ପୁରା ନର୍ଭସ୍ ହେଇଥିଲୁ, ମାନେ କୁହନ୍ତୁନି, ସେଇଟା ପ୍ରକାଶ କରିହେବନି କେମିତି କ'ଣ ସେ ଫିଲ୍ ହେଇଥିଲା।
ଏଟା ବଡ଼ ବିପଦ ନେଇକି ଆପଣ ଆସିଛନ୍ତି, ମନ ସେଇଥିପାଇଁ ଉଦାସୀନ। ବିଶ୍ୱାସ ରଖନ୍ତୁ ପ୍ରଭୁଙ୍କ ଉପରେ, ଯୋଉ ଆସିଛନ୍ତି ତା ଦ୍ୱାରେ ଗଡ଼ିଦେବେ, ତାରି ଦ୍ୱାରେ ଗଡ଼ିଦେଲେ ଦେଖିବେ ସେ ପିଲା ପ୍ରଭୁ ଗ୍ରହଣ କରିବେ। ଏ ବିଶ୍ୱାସ ନେଇକି ଆସିଛନ୍ତି, ନିଅନ୍ତୁ। ଅନୁଭୂତିଟିଏ ଅଛି, କିନ୍ତୁ ଆସିବେ ପୁଣି ଥରେ ଆସିବେ, ପିଲା କେମିତି ହେଲା ପୁଣି କ'ଣ କହିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏ ଦ୍ୱାରକୁ ସମସ୍ତେ ବିଶ୍ୱାସ କରନ୍ତି। ଏ ପ୍ରଭୁଙ୍କର ଦ୍ୱାର, ସିଂହଦ୍ୱାର, ଧର୍ମର ଦ୍ୱାର ହେଉଛି ସମସ୍ତଙ୍କର ଆଶା, ଆସ୍ଥା, ବିଶ୍ୱାସର ଦ୍ୱାର। ଏ ଦ୍ୱାରରୁ କେହି ବିଶ୍ୱାସ ହରେଇ ନାହାନ୍ତି। ତେଣୁ ବର୍ଷକର ପିଲା ଆମେ ଦେଖିଲେ ଆଖିରେ ଲୁହ ପଳେଇ ଆସୁଛି। ବର୍ଷକର ପିଲାର କିଡନୀ ଜନିତ ସମସ୍ୟା, ଇଏ ହେଉଛି କୁହାଯାଏ ଯୋଉ ପ୍ରାରବ୍ଧ କୁହନ୍ତୁ, ଯାହା କୁହନ୍ତୁ, ଭୋଗିବାକୁ ହବ। ତଥାପି ପ୍ରଭୁଙ୍କ ପ୍ରତି ବିଶ୍ୱାସ ରହିଛି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ମଧ୍ୟ ପ୍ରଭୁଙ୍କୁ ନେଇ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ସର୍ବେଶ୍ୱର ସ୍ୱାଇଁ, ଆମ ଘର ତିଗିରିଆ ଗଦାଧରପୁର। ଆଉ ଆମେ ଆସିଥିଲୁ ଠାକୁରଙ୍କ ପାଖରେ ଥିଲା ମାନସିକ, ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଗଲା 15 ଦିନ ତଳେ ଆମ ସାନ ଝିଅର ହଠାତ୍ ସେନ୍ସ ପଳାଉଛି। ପଳେଇଲା ପରେ ଏମିତି ଦୁଇଥର ହେଇଥିଲା।
ନିଶ୍ଚିତ କହିବେ। ଆମ ଭକ୍ତମାନଙ୍କୁ ଟିକେ ଅନେଇଲେ ଅନାନ୍ତୁ।
ଦୁଇଥର। ଦୁଇଥର।
କହିବେ, କହିବେ, କହିବେ। ଆପଣ ଏମିତି ତରତର କାହିଁ ହଉଛନ୍ତି?
ଆଜ୍ଞା।
ତରତର କାହିଁ? କୁଆଡ଼େ ଯିବେ?
ଆଜ୍ଞା।
ଯିବେ କୁଆଡ଼େ?
ନାଇଁ ଆଜ୍ଞା।
ଆଉ କାହିଁ ତରତର ହଉଛନ୍ତି? ଧୀର ସ୍ଥିର ଭାବରେ କହିବେ। ଝିଅର କଣ ହେଇଥିଲା ପ୍ରଥମେ, କାହିଁ ଏମିତି କଣ ହେଲା କହିଲେ?
ସେ ଆଜ୍ଞା ତାର ହଠାତ୍ ସେନ୍ସ ପଳାଉଛି। ତାକୁ 14 ବର୍ଷ, ସିଏ ଦଶମ କ୍ଲାସରେ ପଢ଼ୁଛି, ଅତ୍ୟନ୍ତ ଭଲ ପଢ଼ୁଛି ଯେ ସିଏ ହଠାତ୍ ତାର ସେନ୍ସ ପଳାଉଛି। ଦୁଇଥର ଏମିତି ହେଲା, ଏଥରକ ମିଶେଇ ତିନିଥର। ଏଇ 14 ତାରିଖ 15 ଦିନ ତଳେ ତାର ହଠାତ୍ ଏମିତି ହେଲା। ତାପରେ ଆମେ ତାକୁ ମେଡ଼ିକାଲ ନେଇଗଲୁ। ମେଡ଼ିକାଲରେ ସିଏ ସାଲାଇନ୍ ଫାଲାଇନ୍ ଲାଗିଲା ପରେ ସିଏ ଏଠୁ ଟିକେ ଅନେଇବାକୁ ହେଲା ବେଳକୁ ପୁଣି ଜୋରରେ ଖଟରେ ପଡ଼ିକି କଷ୍ଟ ହେଇକି ଜୋରରେ ହାଙ୍କା ଆଇଲା ଭଳିଆ ହେଲା। ଆଉ ଆମେ ଭାବିଲୁ ବୋଧେ ସିଏ ଆଉ ଆମକୁ ରହିବନି। ଆମେ ସବୁ ଠାକୁରଙ୍କୁ ଡାକିଲୁ। ଡକ୍ଟର ବି ଆବାକ ହେଇଗଲା, ସେ କିଛି କରିପାରିଲାନି, ଠିଆ ହେଲାନି। ଆମେ ତାକୁ ସାଙ୍ଗେ ସାଙ୍ଗେ କୁଣ୍ଢେଇ ମୁଣ୍ଢେଇ ଧରିକି କଟକ ଧରିକି ପଳେଇ ଆସିଲୁ। କଟକରେ ବାଟ ସାରା ସିଏ କଷ୍ଟ ହେଉଛି, ଆମେ ବି ଠାକୁରଙ୍କୁ ଡାକୁଛୁ, ଜୟ ଜଗନ୍ନାଥ କାଳିଆ ପ୍ରଭୁ ରଖ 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 ବୋଲି। ଏମିତି ଆସିଲା ପରେ କଟକ ଆସିଲା ବେଳକୁ ସେଇଠୁ ଡକ୍ଟର ତାକୁ ଦେଖିଦେଲେ। ଏମର୍ଜେନ୍ସି ଭର୍ତ୍ତି କଲା ପରେ କହିଲେ, ନା ନା, ତମେ କିଛି ବ୍ୟସ୍ତ ହନି, ତମେ ତାର କ'ଣ ହବ? ମୁଁ କହିଲି ତା ବାପା ହେବି। କହିଲେ ତମେ ଜମା ବ୍ୟସ୍ତ ହନି, ସାଙ୍ଗେ ସାଙ୍ଗେ ସିଏ ବର୍ତ୍ତମାନ ଅନେଇବ। ସେଇଠୁ ତାକୁ ଯେମିତି ଗ୍ୟାସ୍ ଅକ୍ସିଜେନ୍ ଟିକେ ଦେଇଛନ୍ତି, ସିଏ 15 ମିନିଟ୍ ପରେ ପୁରା ଅନେଇଲା, ବସିକି କଥା ହେଲା। ଏଠୁ ତାପରେ ଯାହା ପରୀକ୍ଷା ହେଲା ସବୁ ପୁରା ନର୍ମାଲ ଆସିଲା। ସେଠୁ ଡକ୍ଟର କହିଲେ ନାଇଁ, ତାର କିଛି ହେଇନି, ଆପଣ ବ୍ୟସ୍ତ ତାକୁ ନେଇଯାଆନ୍ତୁ, ଆଉ ଟିକେ ସାଇକେଲରେ ଦେଖେଇଦେବେ, ଆଉ ଭଲ ହେଇଯିବ ସିଏ। ସେଠୁ ତାପରେ ସିଏ ଭଲ ହେଲା। ଆମେ ଠାକୁରଙ୍କୁ ଡାକିକି ପୁଣି ଆଣିକି ଆସିଲୁ। ସିଏ ଆମର ବି ଘରେ ସବୁବେଳେ ଠାକୁରଙ୍କର ପୂଜା ଚାଲିଛି। ଯେତେବେଳେ ଆମର ଏଠି ସକାଳ ଧୂପ ହେଉଛି, ଠାକୁରଙ୍କର ଆଳତି, କର୍ପୂର ଆଳତି ହେଉଛି, ଆମର ବି ଘରେ କର୍ପୂର ଆଳତି ଭୋଗରାଗ ହେଉଛି। ସନ୍ଧ୍ୟାବେଳେ ବି ଠିକ୍ ହନୁମାନ ଚାଳିଶା ପଢ଼ା ହେଉଛି, ଜଗନ୍ନାଥଙ୍କର ସେତିକି ବେଳେ ପୂଜା କଲା ବେଳକୁ ଆମେ ବି ଦେଖୁଛୁ ଠାକୁରଙ୍କର ଆଳତି ହେଉଛି।
ଭକ୍ତିମୟ ପରିବେଶ ଘର ଭିତରେ, ଭାବମୟ ପରିବେଶ କରୁଛନ୍ତି କେବଳ ପ୍ରଭୁଙ୍କ ପାଇଁ ଆପଣ। ଝିଅର ଏଇଲେ ସୁସ୍ଥ ଅଛି?
ହଁ, ସୁସ୍ଥ ଅଛି। ଆଉ ସେଇଥିପାଇଁ ମୁଁ କହିଲି ଟିକେ ଠାକୁରଙ୍କୁ ଦର୍ଶନ କରିକି ଜଣେଇକି ଯିବା, ଆସିଛୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ।
ଆଉ ଯେତେବେଳେ ଖରାପ ଥିଲା ଶରୀର ସେତେବେଳେ ଜଣେଇବାକୁ ଆସିଥିଲେ, ଏଇଲେ ଭଲ ହେଲାଣି ଜଣେଇବାକୁ ଆସିବା କଥା। ନିଅନ୍ତୁ ଗୋଟେ ଅନୁଭୂତି ପାଇଁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣ ରଖିଥିବେ ପାଖରେ। ଜୟ ଜଗନ୍ନାଥ। ସେଇ ଭକ୍ତ ତାଙ୍କର ଭକ୍ତିର କଥାକୁ ଯେତେବେଳେ ପ୍ରକାଶ କରନ୍ତି, ମୋର ଝିଅ ଦେହ ଖରାପ ଥିଲା, ଭଲ କରିଦେଇଛନ୍ତି ମହାପ୍ରଭୁ, ପୁଣି କହିବାକୁ ଆସିବିନି। ଏଇ ହେଉଛି ମହାପ୍ରଭୁଙ୍କୁ ନ ଭୁଲିବା। ଆଉ ବିପଦ ବେଳେ ଦୁଃଖ ବେଳେ ଆସିବା, କହିବା, ଭଲ ହେଇଗଲେ ବିପଦରୁ ଉଦ୍ଧାର ପାଇଗଲେ ପ୍ରଭୁଙ୍କୁ ଭୁଲିଯିବା, ଇଏ ସମ୍ପର୍କ ନୁହେଁ, ଇଏ ସମ୍ବନ୍ଧ ନୁହେଁ, ଇଏ ମହାପ୍ରଭୁଙ୍କ ପ୍ରତି ଭଲ ପାଇବା ନୁହଁ। ତେଣୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ଯିଏକି ଆପ୍ରାଣ ହୃଦୟ ଦେଇକି ପ୍ରଭୁଙ୍କୁ ଭଲ ପାଆନ୍ତି, ଏମିତି ବ୍ୟକ୍ତିତ୍ୱ ମଧ୍ୟ ରହିଥାନ୍ତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ବନଶ୍ରୀ ମହାପାତ୍ର, ଜଗତସିଂହପୁରରୁ ଆସିଛି।
ଜଗତସିଂହପୁର ନାଇଁ? ଆମର ଭକ୍ତମାନେ ଟିକେ ଅନେଇଲେ ଏରସମା। ହଉ, କହିଲେ ଅନୁଭୂତି କଣ ଆଣିଛନ୍ତି ଆମ ଭକ୍ତମାନଙ୍କ ପାଇଁ ଗୋଟେ ଖୁସିରେ?
ଖୁସିରେ ସବୁ ଖୁସି ମୋର ଅଛି। ମୋ ସ୍ୱାମୀ ବହୁତ ମାନେ ବର୍ଷା ଜୋର ହଉଥାଏ, ପଡ଼ିଗଲେ। ପୋଲିସ ଭ୍ୟାନ୍ ଉଠେଇ ଦେଲାରୁ ତାଙ୍କର ଏଇ ବେକର ଶିରା ଇଏ ହେଇଗଲା, ଏସ୍ସିବିରେ ରଖିଲି। ତାପରେ ନେଇ ସମ୍ ଗଲା ପରେ ଡକ୍ଟର କହିଲେ ଯେ ସେ ଯେଉଁ କ'ଣ ପଳେଇଲା ତାଙ୍କର ସାଚୁରେସନ୍। ଡକ୍ଟର କହିଲେ ଇଏ ଚାଲି ଯାଇଛନ୍ତି, ଆଉ ନାହାନ୍ତି। ମୁଁ ଜବରଦସ୍ତି କରିକିରି ଜଗନ୍ନାଥଙ୍କୁ ଡାକିକି, ମାଆଙ୍କୁ ଡାକିକିରି ମୁଁ କହିଲି ନା, ମୁଁ 15 ମିନିଟ୍ ବସିବି, ମୋ ସ୍ୱାମୀ ନିଶ୍ଚୟ ଭେଣ୍ଟିଲେଟରରେ ତାଙ୍କୁ ରଖାଯାଉ। 15 ମିନିଟ୍ ରଖିଲା ପରେ ସେ ଭେଣ୍ଟିଲେଟର ଇଏ ଗୁଡ଼ାକ କାମୁଡ଼ି ପକେଇଲେ। ସେଠୁ ସାଙ୍ଗେ ସାଙ୍ଗେ କ'ଣ କଲେ, ଭେଣ୍ଟିଲେଟରକୁ ନେଇଗଲେ। କିନ୍ତୁ ତାଙ୍କ ଗୋଡ଼ ହାତ ଏପର୍ଯ୍ୟନ୍ତ କହିଲେ, ଡକ୍ଟର କହିଲେ ଚାଲିବନି, ବହୁତ ଡେରି ହେବ। କିନ୍ତୁ ଜଗନ୍ନାଥଙ୍କ ଦୟାରୁ ଆସ୍ତେ ଆସ୍ତେ ଚାଲିଲେଣି, ଛିଡ଼ା ହେଲେଣି। ମୁଁ ଆଜି ଏକା ଏକା ତାଙ୍କ ସାଙ୍ଗରେ ଆସିଥିଲି, ଏବେ ଆଜି ଏକା ଏକା ଆସି ଜଗନ୍ନାଥଙ୍କୁ ଜଣେଇଲି। ମୋତେ ଜଗନ୍ନାଥ ତାଙ୍କ ପାଖକୁ ବି ନେଇଗଲେ। ମୁଁ ଯାହା କହିଲି ପୋଲିସ ବାଲାଙ୍କୁ, ଯାହାକୁ କହିଲି, ସେ କହିଲେ ହଉ ମା ଆସ ଆସ। ମୁଁ ଯାଇକି ପୁରା ଜଗନ୍ନାଥଙ୍କ ପାଖରେ ମୁଣ୍ଡିଆ ମାରିକିରି ଆସିଲି। ଜୟ ଜଗନ୍ନାଥ ଭଗବାନ, କାଳିଆ ଠାକୁର, ତମେ ସବୁଦିନେ ସବୁବେଳେ ସବୁବେଳ ପାଇଁ ସମସ୍ତଙ୍କ ପାଇଁ, ମୋ ପାଇଁ ଯେମିତି ସମସ୍ତଙ୍କ ପାଇଁ ଜୟ ଜୟକାର, ସମସ୍ତଙ୍କୁ ଭଲରେ।
ଆପଣଙ୍କର ଏଇ ଭାବ ଯୋଉ କାଳିଆକୁ ଡାକିଲେ, ସବୁବେଳେ କହିଲେ, ଏଇ ଯୋଉ ଭାବ ଆଗରୁ ଥିଲା?
ବହୁତ ଆଗରୁ ଥିଲା, ଏବେ ବି ନାହିଁ। ସବୁବେଳେ ପାଇଁ ଜନ୍ମ ହେଲା ଦିନ ଠାରୁ ବି କରିଛି, ବଞ୍ଚିଥିବା ଯାଏ ବି କରିବି।
ବଞ୍ଚିଥିଲା ଯାଏଁ କରିବେ, ଆଗରୁ ଭାବ ଥିଲା, କିନ୍ତୁ ଗୋଟେ ଗୋଟେ କୁହନ୍ତି ଭାବ ବଢିଥାଏ, ଗୋଟେ ଜୀବନର ମୋଡ଼, ଗୋଟେ ଜୀବନର ପରିବର୍ତ୍ତନର ମାର୍ଗ ଆସିଥାଏ, ସେଇଠୁ ଭାବ ଅଧିକ ହେଇଥାଏ।
ନାଇଁ, ଏଇଟା ତ ଭାବ ଥିଲା। ମୁଁ ଯେତେବେଳେ ଯେତେବେଳେ ଯାହା ଡାକିଛି ସବୁବେଳ ପାଇଁ ସେ ଶୁଣିଛନ୍ତି। ସେଥିପାଇଁ ଆଉ ଭାବର ଠାକୁର ସିଏ ନା, ଆମେ କ'ଣ ଭାବ କରିବୁ? ସିଏ ଭାବ ଆମ ଭିତରେ ପୁରଉଛନ୍ତି। ସବୁ ଜଗତର ନାଥ, ପୃଥିବୀର ବିଶ୍ୱର ସମସ୍ତଙ୍କ ଦେହରେ ଭାବ ପୁରଉଛନ୍ତି।
ପ୍ରକୃତରେ ଆମ ପାଖରେ ଭାବ ନଥାଏ, ଭାବଦାତା ହେଉଛନ୍ତି ସିଏ।
ସିଏ ଜଗନ୍ନାଥ। ଜୟ ଜଗନ୍ନାଥ ସ୍ୱାମୀ।
ଇଏ ମା, ଇଏ କଥାରେ ତ ଆପଣ ସମସ୍ତଙ୍କୁ ବାନ୍ଧିଦେଲେ, ସିଏ ହେଉଛନ୍ତି ଭାବର ଦାତା।
ସମସ୍ତେ ଅଛନ୍ତି
ଆପଣ ଯେତେବେଳେ ସ୍ୱାମୀଙ୍କ କଥା କହୁଥିଲେ, ସେ ଗୋଟିଏ ଘଟଣାରେ ଏତେ ଭାବ ଆସିଗଲା ନା ଏମିତି ଅନେକ
ଆଜ୍ଞା। ଅନେକ ଅନେକ କଥା ହେଇଛି, ଯେତେବେଳେ ଯାହା ଡାକିଛି।
ଯୋଉ ଯେତେବେଳେ ହଁ
ଆଉ ଥରେ ଏଇ ଜଗନ୍ନାଥଙ୍କ ପାଖକୁ ମୁଁ ଗାଧେଇନି, ଛୋଟଟିଏ ହେଇଥିଲି। ସେଠୁ ମୋ ଭଉଣୀ ଥିଲା, ପୁରୀ ମନ୍ଦିରରେ ଆମେ ଭୁବନେଶ୍ୱର ଯିବୁ ବୋଲି ବାହାରିଥିଲୁ। କ'ଣ କଲୁ, ପୁରୀ ମନ୍ଦିରରେ ପୁରୀ ବସରେ ବସିଛୁ। ସେଠୁ କ'ଣ କଲୁ, ଦି ଭଉଣୀ ଯାକ ଶୋଇ ପଡ଼ିଛୁ। ବସ୍ ଆସି ପୁରୀ ବସ୍ ଷ୍ଟାଣ୍ଡରେ। କ'ଣ କରିବୁ, ଗାଧେଇନୁ। ସେଠୁ କହିଲେ ନା ଆମେ ଯିବା। ସେଠୁ ଗଲା ବେଳକୁ ଜଗନ୍ନାଥ କ'ଣ କଲେ, 22 ପାହାଚ ଦେହରେ ବର୍ଷା କରେଇଲେ। ମୁଁ କହିଲି ଆମେ ମା ଏଇଠି ଗାଧେଇ ପଇଲେ। ଗଲୁ, ଦର୍ଶନ କଲୁ, ଏତେ ସୁନ୍ଦର ଦର୍ଶନ କରିକି ଆସିଲୁ। ସେଦିନ ମୋର ଗୋଟେ ଥିଲା ଠାକୁରଙ୍କର ଧୂଳି ଟିକେ ଦରକାର ଥିଲା, ଜଣେ ଭକ୍ତ କହିଥିଲେ ନେବା ପାଇଁ। ମୁଁ ସେଠୁ ଧୂଳି ଆଉ କାହିଁ କୋଉଠୁ ଆସିବ, କାରଣ ବର୍ଷା ହେଇଯାଇଛି ନା। ଜଣେ ଆସିକିରି କହୁଛନ୍ତି ମା ଏଇ ଗାତ ଭିତରେ ଧୂଳି ଅଛି ନଉନୁ, ଏଠି ସେଠି କ'ଣ ଅନଉଛୁ, ଅନ୍ଧାର ହେଇଗଲାଣି। ଦେଖିଲା ବେଳକୁ ସତରେ ସତରେ ଏତିକି ଟିକେ ଧୂଳି ଥିଲା, ମାନେ ସେ ଓଦା ବି ହେଇନି। ମୁଁ ତାକୁ ନେଇକିରି ଗଲି, ସେଠି ନେଇ ମୋର ଦର୍ଶନ କ'ଣ ଜଣଙ୍କୁ ଦେବାର ଥିଲା ତାକୁ ଦେଲି। ବହୁତ ଖୁସି ହେଲେ ସିଏ, କହିଲେ ମା ତୋର ସବୁ ମଙ୍ଗଳ ହଉ, ସବୁ ହଉ। ଆଜି କାହାକୁ ଘରେ କହିନି,
ଆପଣଙ୍କର ଯେତେବେଳେ ଅନୁଭବର କଥା କହୁଛନ୍ତି, ପ୍ରଭୁଙ୍କ ପାଖରେ ମନ ପବିତ୍ର ଥିବା ଦରକାର, ଗାଧୁଆନ୍ତୁ ନ ଗାଧନ୍ତୁ।
କିଛି ନାହିଁ, ସେଗୁଡ଼ା କିଛି ଦରକାର ନାହିଁ। ସିଏ କାରଣ ଗାଧେଇବା କାହା ଘରେ କୋଉଠୁ କିଏ ଆସୁଛନ୍ତି, କୋଉଠୁ କ'ଣ ହଉଛି କିଏ ଜାଣୁଛନ୍ତି?
ଆପଣଙ୍କର ଧୂଳି ପ୍ରତି କଣ ବିଶ୍ୱାସ ଅଛି? ସେ ଯୋଉ ଭକ୍ତ ଜଣକ ଆପଣଙ୍କୁ କହିଥିଲେ, ଆପଣଙ୍କର ବି ଏ ଧୂଳି ପ୍ରତି?
ବହୁତ ବିଶ୍ୱାସ। ତା ମୁଣ୍ଡରେ ମାରିଦେଲି, ତା ଦେହ ହାତ ସବୁ ସ୍କିନ୍ ଡିଜିଜ୍ ହେଇଥିଲା, ସାଙ୍ଗେ ସାଙ୍ଗେ ଭଲ ହେଇଗଲା ଆଜ୍ଞା।
ହଉ ନିଅନ୍ତୁ, ଏ ବିଶ୍ୱାସର କ୍ଷେତ୍ର ଭିତରେ ସମସ୍ତେ ଆସନ୍ତି।
କାଳିଆର ଠାକୁର, ଜଗତର ନାଥ, ଜଗତର ନାଥ,
ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ରଖିଥାନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏ ଧୂଳିକୁ ବିଶ୍ୱାସ କରନ୍ତି, ଏ ଦ୍ୱାରକୁ ବିଶ୍ୱାସ କରନ୍ତି, ଏ ଦେବତାକୁ ବିଶ୍ୱାସ କରନ୍ତି, ଏ ସ୍ଥାନକୁ ବିଶ୍ୱାସ କରନ୍ତି, ସର୍ବତ୍ର ବିଶ୍ୱାସ ଯୋଉଠି ରହିଥାଏ ସେ ହେଉଛି ମୋ ଜଗନ୍ନାଥ କ୍ଷେତ୍ର, ଶ୍ରୀକ୍ଷେତ୍ର। ଆସନ୍ତୁ, ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ସଞ୍ଜୀବ କୁମାର ସାହୁ, ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ଆସିଛି।
ଟିଟଲାଗଡ଼। ଆପଣ ଯେତେବେଳେ ଟିଟଲାଗଡ଼ କଥା କହିଲେଣି, ଗୋଟିଏ କଥା ଆପଣଙ୍କୁ କହିବି, ଆଜିର ଏ ଖରା ଆପଣଙ୍କୁ କାଟୁଛି?
ନା, ଆମ ଇଆଡ଼େ ଆମ ଟିଟଲାଗଡ଼ ଆଡ଼େ ସେଟା ବହୁତ ଖରା, ପ୍ରାୟ ଟିଟଲାଗଡ଼ ତତଲାଗଡ଼ ବୋଲି କୁହନ୍ତି।
ସେଇଥିପାଇଁ କହିଲି ତତଲାଗଡ଼ରୁ ଆପଣ ଆସିଛନ୍ତି। ସେପଟୁ ଯିଏ ଆସେ ଖରା ତାକୁ କାଟେନି ଏପଟେ, ନାଇଁ?
ଆଜ୍ଞା, ଖରା କମ୍।
କଣ କରନ୍ତି ଆପଣ?
ମୁଁ ସାର୍, ମୁଁ ଆକ୍ଚୁଆଲି ବିଜନେସ୍ କରେ, ମୋର ବିଜନେସ୍ ଅଛି ମୋର, ଆଉ ଘର ଚାଷ କାମ କରେ ସାର୍।
ଚାଷବାସ ସହିତ ବେପାର। ହଉ, ତା ଭିତରେ ବି ପ୍ରଭୁଙ୍କ ପ୍ରତି ଟିକେ ଭକ୍ତି ରହିଛି, ବିଶ୍ୱାସ ରହିଛି, ଏ ବଡ଼ କଥା। କଣ କହିବେ ଆଜି ଅନୁଭୂତି, ସେ ବିଶ୍ୱାସକୁ ନେଇ କଣ ଆପଣଙ୍କର ରଖିଥିଲେ?
ଅନୁଭୂତି ତ ବହୁତ ଅଛି ସାର୍। ମୁଁ ଯେତେବେଳେ 2000, ମୋ ନିଜ କଥା କହୁଛି, 2005ରେ ମୋର ମେଡ଼ିକାଲ ପ୍ରୋବ୍ଲେମ୍ ଥିଲା।
ମୁଁ ସୁଦୂର ଚେନ୍ନାଇରେ ଯେତେବେଳେ ମୋର ଅପରେସନ୍ ହେଉଥାଏ, ଡକ୍ଟର ନାକର ପ୍ରୋବ୍ଲେମ୍ ଥିଲା।
ସେଇ ଯୋଉ କଥାଟି ନୁହେଁ, ଆମ ଭକ୍ତ ଦେଖୁଛନ୍ତି, ଆଉ ଟିକେ ଭୁଲି ଯାଆନ୍ତୁ ଭକ୍ତଙ୍କ ପାଖକୁ, ବାସ୍। ସେଇ ଯୋଉ ପ୍ରୋବ୍ଲେମ ଥିଲା ମୋର, ପ୍ରୋବ୍ଲେମଟା ଆପଣଙ୍କର ଭିତରେ ରହିଲେ ଆମେ କେମିତି ଜାଣିବା, ଆମ ଭକ୍ତ କେମିତି ଜାଣିବେ? ସେଇଠି ସେଇ କର୍ମରେ ରହିଛି ବିଶ୍ୱାସଟି। ଆପଣ ଖୋଲିକି କହିଲେ ଆମ ବିଶ୍ୱାସଟା ବଢ଼ିବ, ଆଉ କିଛି ନାହିଁ। ପ୍ରାୟ ଆସନ୍ତି, ମୋର ଭିତରେ ଥିଲା, ମୋର ଗୋଟେ ଅପରେସନ ଥିଲା। ତେଣୁ ଆମେ ତ ଆପଣଙ୍କର ପରିବାରର ସଦସ୍ୟ ନୁହେଁ, ପରିବାର ସଦସ୍ୟ ଜାଣିଥିବେ ଆପଣଙ୍କର ଭିତରେ କାହିଁ ଅପରେସନ ହେଲେ, କିନ୍ତୁ ଆମ ଭକ୍ତମାନେ ଜାଣିବାକୁ ସେଇଥିପାଇଁ ଆମେ ଅନୁଭୂତି କାର୍ଯ୍ୟକ୍ରମ। ଆପଣ ଯେଉଁ ମେଡ଼ିକାଲ ଅପରେସନ, କାହିଁକି ଅପରେସନ, କ'ଣ ରୋଗ ହେଇଥିଲା, କେମିତି ପ୍ରଭୁଙ୍କର କୃପା, ଡିଟେଲ୍ସ।
ମୋର ଆକ୍ଚୁଆଲି ନାକରେ ସାର୍ ଗୋଟେ ଭିତରେ ଗୋଟେ ନାକର ଯେଉଁ ଶିରାରେ ଥାଏ ସାର୍, ଶିରାଟା ବ୍ଲାଷ୍ଟ ହେଇଯାଇଥିଲା ସାର୍। ବ୍ଲାଷ୍ଟ ହେଲା ପରେ ଅପରେସନ୍ କଲି ମୁଁ ସେଠି ଚେନ୍ନାଇରେ ସାର୍। ଚେନ୍ନାଇରେ ସେ ମୋ ବାପା, ମୋ ଭେଣେଇ ସବୁ ଯାଇଥିଲେ ସାର୍। ବାକି ଡକ୍ଟରମାନେ ସେଗୁଡ଼ାକ ଇଂଲିଶ ବୁଝନ୍ତି ଆଉ ତାଙ୍କର ତାମିଲ, ଓଡ଼ିଆ ବୁଝୁନାହାନ୍ତି କି ହିନ୍ଦୀ ବୁଝୁନାହାନ୍ତି ସାର୍। ତାପରେ ମୁଁ ଯେତେବେଳେ ଅପରେସନ୍ ଥିଏଟର ନେଉଛନ୍ତି, ମୁଁ ଯେତେବେଳେ କହୁଛି କ'ଣ କରୁଛି, କ'ଣ କରୁଛନ୍ତି, କ'ଣ କରୁଛନ୍ତି, ମୁଁ ତାପରେ ଦେଖିଲି, ତାପରେ ସେମାନେ ମୋ କଥା ବୁଝୁନଥିଲେ। ମୁଁ ଡାକିଲି, ହେ ପ୍ରଭୁ ମହାବାହୁ, ମୋତେ ଏକା ରକ୍ଷା କର, ତମେ ମୋତେ ଯେମିତି ରକ୍ଷା କରୁଛ। 1-1.5 ଘଣ୍ଟା ଅପରେସନ୍ ପରେ ମୋତେ ସେନ୍ସ ଆସିଲା, ଭଗବାନ ପୁରା ସୁସ୍ଥ ହିସାବରେ ହେଲି ଆଉ ସୁସ୍ଥ ହେଲି। ଆଉ ପୁରା ଅନୁଭୂତି ଅନେକ ଅଛି। ସେ ସୁସ୍ଥ ହେଇକି ମୁଁ ଯେତେବେଳେ ମୋର ସେନ୍ସ ଆସିଲା, ଦେଖିଲି ପ୍ରଭୁ ଜଗନ୍ନାଥ ମୋ ମୁଣ୍ଡ ପାଖରେ ଠିଆ ହେଇଛନ୍ତି। ସେଟା ଅନୁଭୂତି ଅଛି। ତାପରେ ଯେତେବେଳେ ଯାହା ମୁଁ ଠାକୁରକୁ ମାଗିଛି ସବୁବେଳେ ଦେଇଛନ୍ତି। ଏବେ ଆମେ ଆସିଥିଲୁ, ମୋ ବାପା ଟିକେ
ଯେତେବେଳେ ଆପଣ କହିଲେଣି ଏ ଯୋଉ ବଡ଼ ଅନୁଭୂତିଟି ଯୋଉ ରଖିଥିଲେ, ବାହାରେ ଭାଷା କିଛି ବୁଝୁନାହାନ୍ତି ଆପଣଙ୍କର, କିନ୍ତୁ କ'ଣ କହୁଛନ୍ତି କେହି ନ ବୁଝିବା ଭଳି ସେ ପରିସ୍ଥିତି ଥିଲା। ତା ଭିତରେ ଆପଣ ପ୍ରଭୁଙ୍କୁ ଡାକିଛନ୍ତି ଏବଂ ପ୍ରଭୁଙ୍କ କୃପା ମଧ୍ୟ ପାଇଛନ୍ତି, ଯୋଉ ସୁସ୍ଥତା। କେତେ ଦିନ ପର୍ଯ୍ୟନ୍ତ ସେ ମେଡିକାଲରେ ରହିଲେ?
ପ୍ରାୟ ମୁଁ ସାର୍ 10ରୁ 15 ଦିନ ପର୍ଯ୍ୟନ୍ତ ରହିଲି ସାର୍।
15 ଦିନ ପର୍ଯ୍ୟନ୍ତ ଆପଣ ଯେତେବେଳେ ମେଡିକାଲ ଶଯ୍ୟାରେ ଶୋଇଛନ୍ତି, ସେତେବେଳେ କେବଳ ଜଗନ୍ନାଥଙ୍କ ଛଡ଼ା ଆଉ କାହାକୁ ଆପଣ?
ସାର୍ ଖାଲି ମୋ ସେ ଭରସା, ଏକା ଭରସା କଳା ଠାକୁର, କଳା ଠାକୁର ଛଡ଼ା ଆଉ କିଏ ନାହାନ୍ତି ସାର୍। ସେମାନେ ସେଠି ସେମାନେ ତାକୁ ପୁରା ହିନ୍ଦୀ ନା ବୁଝୁନଥିଲେ ନା ଓଡ଼ିଆ ବୁଝୁନଥିଲେ, ଖାଲି ଇଂଲିଶ ନହେଲେ ତାମିଲ।
ଇଏ ତ ଗୋଟିଏ ଶରୀର ଜନିତ ଗୋଟେ ଅନୁଭୂତି କହିଲେ, ଏମିତି ଆଉ ଅନେକ ଅନୁଭୂତି କହୁଛନ୍ତି ଆପଣ ରଖିଛନ୍ତି। ଆଉ ଅନେକ ଅନୁଭୂତିରୁ କୋଉଟା ଆପଣଙ୍କୁ ଭଲ ଲାଗିବ, ଆମ ଭକ୍ତଙ୍କୁ ଭଲ ଲାଗିବ ଜୀବନର ଘଟଣା?
ମୁଁ ସାର୍ ଏବେ ତାପରେ 2015ର କଥା ସାର୍, ଆମେ ଆସିଥିଲୁ ରଥଯାତ୍ରା, ଆମେ ଆସିଥିଲୁ ରଥଯାତ୍ରା ଦେଖି, ମୁଁ ଆଉ ମୋ ସ୍ତ୍ରୀ ଆସିଥିଲୁ ସାର୍। ଆମେ ଆସିଥିଲୁ, ଭଗବାନ ଯେତେ ଭିଡ଼, ଏତେ ପ୍ରବଳ ଭିଡ଼, ଏତେ ପ୍ରବଳ ଭିଡ଼ ଥିଲା ଯେ ଭିଡ଼ ଭିତରେ ବି ଆମେ ପୁରା ପ୍ରଭୁଙ୍କ ପାଖରେ ଆସିକି ଆମେ ରହିଯାଇଥିଲୁ। ଆଉ ଜଷ୍ଟ 10-20 ମିନିଟ୍ ଥିଲା, ଆମେ ପ୍ରଭୁ ପାଖକୁ ରଥକୁ ଆମେ ଦର୍ଶନ କରିନ ପାରିଥିଲୁ। ସେଦିନ ବହୁତ ମନ ଦୁଃଖ ହେଲା, ହେ ପ୍ରଭୁ, ହେ କଳା ଠାକୁର, ଆମେ ଏତିକି ଦୂର ଆସିଥିଲୁ, ଏତିକି ଆପଣ ଆମ ଦର୍ଶନ କରି ଆମର ପାଖକୁ ଆପଣ ଦେଖିପାରିଲୁ ବୋଲିକି। ବିଶ୍ୱାସ କରନ୍ତୁନି ସାର୍, ଆର ସକାଳେ ଆମେ ଯେତେବେଳେ ଆସିଲୁ, ଗୋଟେ ଆମର ଗୋଟେ ବ୍ରାହ୍ମଣ ଥିଲେ, ଗୋସାଇଁ ଥିଲେ, ସେ ଆମକୁ ଆସିକି ପୁରା ନେଇକି ପୁରା ରଥ ଉପରେ ଚଢ଼େଇକି ଭଗବାନଙ୍କୁ କୁଣ୍ଢେଇକି ସବୁ ମୁଁ ଆଉ ମୋ ସ୍ତ୍ରୀ ଦୁଇ ଜଣ ଯାକ ପୁରା ଭଗବାନଙ୍କ ସାନ୍ନିଧ୍ୟ ଲାଭ କଲୁ। ସେଟା ଗୋଟେ ବଡ଼ କଥା। ସେ ଭଗବାନ ଆସିଲେ, ସେ ତାପରେ ଖୋଜିଲୁ ସେ ଗୋସାଇଁ ଯିଏ ବ୍ରହ୍ମ ଯିଏ ଥିଲେ।
ପ୍ରକୃତରେ ଦର୍ଶନ ନ ପାଇଲେ ଆପଣଙ୍କର ମନ ହୃଦୟ ଭିତରେ ଭାରି କଷ୍ଟ ହୁଏ।
ସାର୍ କଷ୍ଟ ତ ହୁଏ ସାର୍, ବାକି ଭଗବାନ ଯେତେବେଳେ ମୁଁ ଯାହା ଦେଖି ଡାକିଛି ମହାବାହୁ ସବୁ ଯାକ ପୂରଣ କରିଦିଏ। ଏବେ ସାର୍
ସେ ଯୋଉ କଷ୍ଟ ଭାବଟା କାହିଁକି ହୁଏ,
ସେଟା ତ ଭଲ ପାଇବା ସାର୍, ଯିଏ ଯାହାକୁ ଭଲ ପାଏ ତା କିଛି ତ ନ କଲା ବେଳେ କଷ୍ଟ ତ ହେବ ଏକା ହେବ ସାର୍।
କାହିଁକି ଆପଣ ଜଗନ୍ନାଥଙ୍କୁ ଭଲ ପାଇଲେ?
ସାର୍ ସେ ତ ବିଶ୍ୱର ଦେବତା, ତ ଆମ ଓଡ଼ିଶା ଓଡ଼ିଆ ଲୋକ, ସେ ତ ଆମର ଇଷ୍ଟ ଦେବତା ସାର୍। ଆଉ ଜଗନ୍ନାଥ ପୁରା ସବୁ ମୋ ଦେହ ହାତ ପୁରା ସେ ରୁମ ଟାଙ୍କୁରି ଉଠୁଛି ଯେମିତି ଭଗବାନଙ୍କ ଅନୁଭୂତି କହିଲେ ପୁରା ସବୁ ଯାକ ଯାହା ଆଜି ଏବେ ଆମେ ଆସିଛୁ।
ତାଙ୍କ କଥା କହିଲେ ରୁମ ଟାଙ୍କୁରି ଉଠୁଛି। ତାଙ୍କ କଥା ଦର୍ଶନ ବେଳେ, ତାଙ୍କର ଦର୍ଶନ ବେଳେ ଆପଣଙ୍କର କ'ଣ ଅନୁଭବ କରନ୍ତି?
ଓ ସାର୍, ଆଜି ମୋ ଭଗବାନ ଯେମିତି ଦେଖୁଛନ୍ତି ଆମକୁ, ସବୁ ଦୁଃଖ କଷ୍ଟ ସବୁ ଭରୁଛନ୍ତି। ଏବେ ଆସିଛୁ ପୁରା ଆମ ବାପାର ଟିକେ ମେଡ଼ିକାଲ ପ୍ରୋବ୍ଲେମ୍ ଥିଲା ଅଛି ସାର୍, ମେଡ଼ିକାଲ ପ୍ରୋବ୍ଲେମ୍ ଟିକେ ଜଷ୍ଟ ତାଙ୍କର ଟିକେ ଚାଲିବା ପାଇଁ ଅସୁବିଧା ହେଉଛି, ସେଥିପାଇଁ ଆମେ ଡକ୍ଟରଖାନା ଦେଖାଉଛୁ, ଆସୁଛୁ। ଭଗବାନଙ୍କୁ ଯଦି କହିଲେ ଆମେ ସବୁ ପରିବାର ଆସିବୁ, ଭଗବାନଙ୍କୁ ମାନସିକ କଲୁ, ଭଗବାନ ସବୁ ଠିକ୍ କରିଦିଅନ୍ତୁ, ସପରିବାର ଆସି ଭଗବାନଙ୍କରେ।
ଦର୍ଶନ ଭିତରେ ବାପାଙ୍କର ଅସୁସ୍ଥତା ଅଛି ବୋଲି ଆପଣ ଆସିଛନ୍ତି, ଦୁଃଖ ଟିକେ ଜଣେଇବାକୁ। ହଉ, ଇଏ ତ ଦୁଃଖ ଜଣେଇବାର ଠାକୁର। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ରଖିଥିବେ ପାଖରେ, ଧନ୍ୟବାଦ ଦେବେ। ମୁଁ ଦୁଃଖ ଜଣେଇବାକୁ ଆସିଛି ପ୍ରଭୁଙ୍କୁ, କାହିଁକି ନା ଏ ଦୁଃଖ ଶୁଣିବା ଠାକୁର ହେଉଛନ୍ତି ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। କିଏ ସୁଖ ଜଣେଇବାକୁ ଆସୁଛି, କିଏ ଦୁଃଖ ଜଣେଇବାକୁ ଆସୁଛି, କିଏ ତାର ନିଜର କଥା ଜଣେଇବାକୁ ଆସିଥାନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ନମିତା ପଣ୍ଡା, ମୁଁ ବ୍ରହ୍ମପୁରରୁ ଆସିଛି।
ବ୍ରହ୍ମପୁରରେ। ଆପଣ ନମିତା ମ୍ୟାଡ଼ାମ କ'ଣ କରନ୍ତି?
ମୁଁ ହାଉସ୍ ୱାଇଫ୍। ହଁ।
କିଛି କଲେନି କିଛି କାହିଁ ଇଚ୍ଛା?
ସାର୍, ଆଉ କିଛି ନାହିଁ, ମୁଁ ଘରେ ଏକା ଅଛି।
ହଉ, ଘରେ ରହି ପିଲାମାନଙ୍କର ସେବା କରିବା, ସ୍ୱାମୀଙ୍କର ସେବା କରିବା, ସମସ୍ତଙ୍କର ସେବାର ତ ମନୋଭାବ ରହିଛି ନା।
ମୋର ପ୍ରତି ମୁହୂର୍ତ୍ତରେ ଅନୁଭୂତି ଅଛି ଭଗବାନଙ୍କୁ ଡାକି ଡାକିକି। ଗୋଟେ ଅନୁଭୂତି ମୁଁ କହୁଛି, 2022ରେ ମୋର ହଜବେଣ୍ଡ ଯାଇଥିଲେ ବ୍ରହ୍ମପୁରରୁ, ତାଙ୍କର ହେଇଯାଇଥିଲା ଭଞ୍ଜନଗର, ସେ ଅଫିସ୍ ଯାଉଥିଲେ। ଅଫିସ୍ ଗଲା ବାଟରେ ମୁଁ ସେଦିନ ଗଲାବେଳେ ଆଜ୍ଞା ମୋତେ କେମିତି ଲାଗିଲା, ମୋତେ ଭୟ ଲାଗିଲା। ସ୍କୁଟିରେ ଯାଉଥିଲେ, ଗଲା ପରେ ସେ ଯାଇଛନ୍ତି। ତାପରେ ମୁଁ ଏମିତି ଠାକୁର ଘରକୁ ଗଲି, ପୂଜାପୂଜି କଲି, ତାଙ୍କେ ଅଫିସ୍ ପଳେଇଲେ। ମୁଁ ଭଗବାନଙ୍କୁ ଡାକୁଛି, ଭଗବାନ ଭଲରେ ନିଅନ୍ତୁ, ମୋର ହଜବେଣ୍ଡକୁ ଭଲରେ ନିଅନ୍ତୁ। ସେତିକି କହିଲା ଭିତରେ ସେ ଏମିତି ହେଇକି ସବୁ ସରିଲା। ତାପରେ 12ଟା ହେଇଗଲାଣି, ସେ ଫୋନ୍ କଲେ ମୋର ଆକ୍ସିଡେଣ୍ଟ ହେଇଯାଇଛି, ମୁଁ ଅଫିସ୍ ଘରୁ ଗାଁ ହେଲେ ଆମର ଶାଶୁଘର ସେପଟେ ଏକା, ଘରୁ ମୁଁ ଆସିଲି, ପାଖରେ ଆକ୍ସିଡେଣ୍ଟ ହେଇଯାଇଛି, ଆଉ ଗୋଡ଼ଟାକୁ ବେଶୀ ମାଡ଼ ହେଇଯାଇଛି। ଆଉ ଗଲା ପରେ କ'ଣ ଆସିଲେ ମୁଁ ଘରକୁ ଯିବି, ଆଉ ବ୍ରହ୍ମପୁର ଆସିବି ଆଉ ବୋଲି କହିଲା ପରେ ତାଙ୍କେ ସେଇଠି ଏତିକିରେ ମୁଁ କାନ୍ଦିକି ଭଗବାନଙ୍କୁ ସେଦିନ ତ ଜଣେଇ ଦେଇଥିଲି ପୁରା, ଭଗବାନ ମୋତେ କେମିତି ଲାଗିଥିଲା ସେ ଭଗବାନ ଜଣେଇ ଦେଇଥିଲି ଜଗନ୍ନାଥକୁ, ଆଉ ମୋ ସ୍ୱାମୀ ଯାଉଛନ୍ତି, ଆପଣ ରକ୍ଷା କରିବେ ପ୍ରଭୁ, ଆଉ ମୋତେ କେମିତି କେମିତି ଲାଗୁଥିଲା ବୋଲି। ଆଉ ସେଇଠି ଭଗବାନ ରଖିଥିଲେ। ବହୁତ ମାଡ଼ ହେଇଥିଲା, ବର୍ଷେ ପର୍ଯ୍ୟନ୍ତ ସେ 2 ମାସ ବେଡ଼ ରେଷ୍ଟ କଲେ,
2 ମାସ ବେଡ୍ରେ ବର୍ଷେ ପର୍ଯ୍ୟନ୍ତ କଷ୍ଟ ଯନ୍ତ୍ରଣା।
ବର୍ଷେ ପର୍ଯ୍ୟନ୍ତ।
ଯେ ମୂଳ କଥାଟି ଆପଣ କହିନାହାନ୍ତି, କ'ଣ କହିଲେ?
ଆଜ୍ଞା
ଖାଲି ସ୍ୱାମୀଙ୍କର ଦୁର୍ଘଟଣା ହେଲା, ମୂଳ କଥାଟି ପହଞ୍ଚି ନାହାନ୍ତି ଆପଣ। କାହା ସହିତ ହେଲା, କେମିତି ମେଡିକାଲ?
ଯାଉଥିଲେ ବ୍ରହ୍ମପୁରରୁ ଭଞ୍ଜନଗର ଅଫିସ୍ ଯାଉଥିଲେ। ଅଫିସ୍ ଗଲା ବାଟରେ ଅଫିସ୍ ପାଖ ପାଖ ହେଇଗଲେଣି, ସେ ଗୋଟେ ଛେଳି ଗୋଟେ ପଳେଇ ଆସିଲା। ସେଦିନ ଝିପି ଝିପି ବର୍ଷା ହେଉଥିଲା, ଛେଳି ଗୋଟେ ପଳେଇ ଆସିଲା, ସେଇଠି ପଡ଼ିଗଲେ। ସେ ପୁରା ଅଫିସ୍ ପାଖ ହେଇଗଲେଣି। ତାଙ୍କ ଅଫିସ୍ ଲୋକ ଆସିଲେ, ତାଙ୍କୁ ନେଇକିରି ଟ୍ରିଟମେଣ୍ଟ କରେଇଲେ। ତାପରେ ମୁଁ ସେତେ କେତେ ଯାଇଛି, ଆଉ ଭଗବାନ ସେଦିନ ଡାକିଛି ଭଗବାନଙ୍କୁ ସେଇଠି। ଆଉ
ଯେତେବେଳେ ଆପଣ କହୁଛନ୍ତି ସ୍ୱାମୀ ଯେତେବେଳେ ଅଫିସକୁ ଗଲେ ଆପଣଙ୍କୁ କେମିତି କେମିତି ଲାଗିଲା, ଆପଣ ଜାଣିପାରନ୍ତି?
କେମିତି ଲାଗିଲା ବୋଲି ମୁଁ ଯାଇକିରି ଜାଣି ମୋତେ କ'ଣ ଲାଗିଲା, ମୁଁ ଭଗବାନ ଯାଇକିରି ଠାକୁର ଘରେ ଡାକି ଦେଇଛି। ଆଉ ମୋର ଘରେ ମୁଁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ରଖିଛି, ଚତୁର୍ଥା
ଆଉ କୋଉ ଦିନ ଲାଗେନି?
ଲାଗେ ଏମିତି କେତେ ପ୍ରତି ମୁହୂର୍ତ୍ତରେ କେତେ ଅଛି ନା, ପ୍ରତି ମୁହୂର୍ତ୍ତରେ ଡାକୁଛି, ପ୍ରଭୁ ରକ୍ଷା କରୁଛନ୍ତି ସବୁରେ।
ନାଇଁ, ଯୋଉଟା କଥା କହିଲେ ସେଇଟା ହିଁ ଠିକ କଥା, ବେଳେ ବେଳେ ଲାଗେ। ତେଣୁକରି ଯେହେତୁ ଆପଣଙ୍କର ଧର୍ମପତ୍ନୀ, ଧର୍ମକୁ ବିଶ୍ୱାସ କରନ୍ତି, ପ୍ରଭୁଙ୍କୁ ବିଶ୍ୱାସ କରନ୍ତି, ସେ ବିଶ୍ୱାସର ଦେବତା ଆପଣଙ୍କ ଭାବନା ଭିତରେ।
ଆହୁରି ଗୋଟେ ମୋର କରୋନା ସମୟରେ ମୋର ଭାଇକି ମୁଁ ଏମିତି ଫୋନ୍ କରେ, ଭାଇକି ଫୋନ୍ କଲା ପରେ ଭାଇକି ଜ୍ୱର ହେଇଯାଇଛି, ସେ ମୋତେ ଭଲକି ଚିହ୍ନି ପାରିଲେନି। ମୋ ଭାଇନା କହିଲେ କିଏ? ମୁଁ କହିଲି ଭାଇନା ମୁଁ କରୁଛି କ'ଣ, ଦେହ ଖରାପ ହେଇଯାଇଛି କି ଭାଇନା? କହିବାରୁ ଭାଇନା କହିଲେ ହଁ ହଁ ଝିଅ, ମୋତେ ଜୋର ଜ୍ୱର ହେଇଯାଇଛି। ଆଉ ହେଲେ ସେତେବେଳୁ ସେ ଟାଇମ୍ଟା ଚାଲିଥିଲା, ସେମିତି ସମୟଟା ଚାଲିବାରୁ ମୁଁ ତା କ'ଣ କଲି ନା, ହଉ ଭାଇନା ମୋତେ 2 ଦିନ ପରେ ତମେ ଫୋନ୍ କରିଦେବ ଟିକେ। ମୁଁ ପଳେଇଲି ମୋ ଠାକୁର ଘରୁ, ମୋ ଭାଇକି ଭଗବାନ ରକ୍ଷା କର, ଜଗନ୍ନାଥ ରକ୍ଷା କର ବୋଲିକି ଡାକିଦେଲି। ମୁଁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ରଖିଛି ଘରେ, ମୋ ଶାଶୁ ନେଇ ଦେଇଥିଲେ, ମୁଁ ରଖିଛି ସେଇଠି। ସବୁବେଳେ ମୁଁ ଯାହା ହେଲେ ମୁଁ ଭଗବାନ ଡାକୁଛି ପ୍ରତି ମୁହୂର୍ତ୍ତରେ। ମୋର କେତେ ସବୁ ଭଗବାନ ରକ୍ଷା କରିଛି, ସବୁ କଷ୍ଟରୁ ଉଦ୍ଧାର କରୁଛନ୍ତି ଜଗନ୍ନାଥ।
ଯେତେବେଳେ କଷ୍ଟ ଆସିଲା ଆପଣ ଠାକୁରଙ୍କ ଘର ଦ୍ୱାର ଖୋଲିଲେ।
ଖୋଲି ଦଉଛି, ମୁଁ ଯାଉଛି ପ୍ରଭୁକୁ ଡାକୁଛି, ଆଉ ବହୁତ ରକ୍ଷା କରୁଛି, ସବୁ ସମୟରେ ଡାକୁଛି ଆଉ ପ୍ରତି ମୁହୂର୍ତ୍ତରେ ରକ୍ଷା କରୁଛନ୍ତି ସମୟଟା।
ପ୍ରକୃତରେ ସେ ଘର ଆପଣଙ୍କ ପ୍ରତ୍ୟେକଙ୍କ ଘରେ ଠାକୁରଙ୍କ ଘରେ ରହେ। ଯୋଉଠି ଠାକୁରଙ୍କୁ ରଖିବେ ସେ ଘରକୁ ସ୍ୱତନ୍ତ୍ର ଭାବରେ କରିଥିବେ।
ହଁ ହଁ ହଁ, ସେଇଠି ରଖିଛି ମୁଁ, ମୋର ଜଗନ୍ନାଥ ଅଛନ୍ତି, ଆଉ ଘର ଇଷ୍ଟ ଆମର ତାରା ତାରିଣୀ ସେ
ଯାହା ହଉ, ସମସ୍ତଙ୍କୁ ରଖି ଆପଣ ଉପାସନା ପୂଜା କରୁଛନ୍ତି, ସେଇଟା ଭକ୍ତି, ସେଇଟା ବିଶ୍ୱାସ। ମାଙ୍କ ପ୍ରତି ବିଶ୍ୱାସ ତାରା ତାରିଣୀଙ୍କ ପ୍ରତି ରହିଛି, ପ୍ରଭୁଙ୍କ ପ୍ରତି ରହିଛି। ନିଅନ୍ତୁ, ବିପଦରୁ ସେଇ ଉଦ୍ଧାର କରିବେ, ରକ୍ଷା କରିବେ।
ରକ୍ଷା କର।
ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ରଖିଥିବେ ଘରେ। ଆପଣ କହିଲେନି ତ, ଆଜି ଯୋଉ ଆସିଛନ୍ତି ଶ୍ରାବଣ ମାସରେ, ଆପଣଙ୍କୁ କୋଉ ମାସ ବେଶୀ ଭଲ ଲାଗେ?
ସବୁବେଳେ ତ ଭଲ ଲାଗେ ଭଗବାନ ପାଖକୁ ଆସିବା ପାଇଁ। ଏବେ 2 ମାସ ତଳେ ଆସିଥିଲି, ଝିଅ ମୋର ଗଲା ବାହାର ଦେଶ।
ଶ୍ରାବଣ ମାସ ନା କୋଉ ମାସରେ ଆପଣ ବେଶୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସନ୍ତି?
ଆମେ ଯେତେବେଳେ ଭଗବାନ ଡାକିଲେ, ଯେତେବେଳେ ସୁବିଧା ହେଲା, ଯେତେବେଳେ ଭଗବାନ ଡାକିଲେ, ଆଜି ତ ଆସିପାରିନଥାନ୍ତୁ,
ପ୍ରକୃତରେ ପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ହେଲେ ବାର ମାସ ତିଥି କିଛି ଆବଶ୍ୟକ ନାହିଁ।
କିଛି ନାହିଁ, ସବୁବେଳେ ଇଚ୍ଛା ହଉଛି ଆସିବା ପାଇଁ ସେଇଠି।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ କୌଣସି ବାର ତିଥି ନଥାଏ ପ୍ରକୃତରେ। ଏ ପ୍ରଭୁ ଜଗନ୍ନାଥ ହେଉଛନ୍ତି ଯିଏ ଯୋଉ ସମୟ ପ୍ରଭୁଙ୍କୁ ଦର୍ଶନ କରିବା ସମୟ ନଥିବ, ଯୋଉ ସମୟରେ ଆପଣ ଆସନ୍ତୁ, ଆପଣ ଭାବୁଥିବେ ନାଇଁ ପ୍ରଭୁଙ୍କର ଦ୍ୱାର ବନ୍ଦ ହେଇଥିବ, ପ୍ରଭୁଙ୍କୁ ତ ଦ୍ୱାର ଖୋଲିକି ରଖିଥିବେ। ଯୋଉ ସମୟରେ ଦର୍ଶନ ମିଳିବା କଥା ନିଜେ ବିଶ୍ୱାସ କରିବେ ନାଇଁ ଦ୍ୱାର ବନ୍ଦ ହେଇଥିବ, ସେଇଦିନ ଆସିବେ, ସେଇଦିନ ମହାପ୍ରଭୁ ଦ୍ୱାର ଖୋଲିକି ରଖିଥିବେ। ତେଣୁ ମହାପ୍ରଭୁଙ୍କର ରହସ୍ୟ ଲୀଳାକୁ କେହି ବୁଝିପାରିନାହାନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ଆସନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କର ନାଁ କହିବେ ଆଉ କୋଉଠୁ ଆସିଛନ୍ତି କହିବେ।
ମୁଁ ଖୋର୍ଦ୍ଧା ଜିଲ୍ଲା ଚମ୍ପାଝରରୁ ଆସିଛି, ଯୋଉଠୁ ଦାରୁ ଆମର ଆସିଥିଲେ, ଜଗନ୍ନାଥଙ୍କ ଦାରୁ 1969 ମସିହାରେ। ମୁଁ ସେଇ ଗାଁର ବୋହୂ।
ବୋହୂ କହିଲେ ଯେ ବୋହୂଙ୍କ ନାଁ କିନ୍ତୁ ଭକ୍ତମାନେ
ସଚଳା ରାଉତରାୟ। ହଁ, ଚମ୍ପାଝର, ସଚଳା ରାଉତରାୟ, ଚମ୍ପାଝର।
ହଉ, ଆପଣ ଭୁଲିବେନି କିଛି, ମୁଁ ଭାବୁଛି ଆପଣ ଭୁଲିଯିବେ ବୋଲି।
ଆଜ୍ଞା। ନାଇଁ, ମୁଁ ବହୁତ ଟିକେ ଭାବି ଭାବି ଆସିଛି ତ।
ଆଉ ଟିକେ ଆଗକୁ ଆଗକୁ ଏଇଠି ଠିଆ ହୁଅନ୍ତୁ, ଭାବିଲେ କିଛି କହିପାରିବେନି।
ନାଇଁ, ମୁଁ କହିବି।
ଆପଣ କଣ କରୁଛନ୍ତି କହିଲେ?
ମୁଁ ଗୃହିଣୀ ତ, ଘରେ କାମ କରୁଛି, ରୋଷେଇ କରୁଛି, ଆଉ କ'ଣ କରିବି।
ହଉ, କଣ କହିବେ ଅନୁଭୂତି ଆଜି କୁହନ୍ତୁ।
ଅନୁଭୂତି ମୋର, ମୋତେ ଠାକୁରଙ୍କୁ ମୁଁ ସବୁବେଳେ ପୁଅ ହିସାବରେ ଦେଖେ। ସେ ମୋତେ ପରୀକ୍ଷା କଲେ, ପରୀକ୍ଷା କଲେ ଯେ ଆଉ ଗୋଟେ ଛୋଟ ପିଲା ହେଇକି ଆସିଲେ, ଛୋଟ ପିଲା ହେଇକି ଆସିଲେ। ମୁଁ ତାଙ୍କୁ କହିଲେ ଯିବା ପରା କହୁଥିଲୁ। ମୁଁ କହିଲି କୋଉଠୁ ଆସିଛୁ? ନା ମୁଁ ଏଇ ଭୋଇସାହିରୁ ଆସିଛି, ଆମ ଘର ପାଖରେ ଭୋଇସାହି ଅଛି, ବାପଘରଟେଇ, ଝିଅ ଅବସ୍ଥାରେ କହୁଛି। ସେଇଠୁ ମୁଁ କହିଲି ହଉ ଯା ତ, ଆଉ କୋଉଦିନ ଆସିବୁ। ପୁଣି ତାପରେ ସ୍ୱପ୍ନରେ ଆସିଲେ, କହିଲେ ମୁଁ ଝାଡ଼ା ବସିଛି, ମୁଁ ତାଙ୍କୁ ଛଞ୍ଚେଇ ଦଉଛି ନେଇକି ଛୋଟ ପାଣିରେ। ମୁଁ କହିଲି ତୁ ଆଉ ଆସିବୁନୁ ଆଉ କହି ଗଲେ। ତାପରେ ପୁଣି କେତେଦିନ ହନୁମାନ ଧରିକି ଆସିଛନ୍ତି, ଆଉ ପିଲାମାନେ ବାଡ଼ଉଛନ୍ତି। ମୁଁ କହିଲି ଆଉ ଏମିତି ହଁ, ସେ ସେଠୁ ପିଲା ବାଡ଼ଉଛନ୍ତି। ମୁଁ କହିଲି କାହିଁ ବାଡ଼ଉଛ, ସେ ବସିଛନ୍ତି ତ। ସେମିତି କହି ଘରକୁ ଆସିଲି। ଘରକୁ ଗଲା ପରେ ସେଠୁ ପୁଣି ଗଲି, ଗଲାବେଳକୁ ମୁଁ କହିଲି ସେ କୁଆଡ଼େ ଗଲେ? ନା ସେ ସିଆଡ଼େ ପଳେଇଲେ ଗାଁ ସେମୁଣ୍ଡ ଆଡ଼େ। ମୁଁ ପୁଣି ଗୋଡ଼େଇ ଗୋଡ଼େଇ ଗଲି। ସେଠୁ ମୋତେ ଗଛରେ ବସିଛନ୍ତି, ଗଛରେ ବସିଛନ୍ତି। ମୁଁ କହିଲି, କହିଲେ ଆସୁନୁ ଗଛରେ। ମୁଁ କହିଲି ମୁଁ ଯାଇପାରିବିନି। ନା ମୁଁ ତା ହାତ ଧରୁଛି। ହାତ ଧରିକି ମୋତେ ନେଲେ। କହିଲେ ଏ ପୁଅ ଟିକେ ତୁ ନେଇ ରଖେ, ଗୋଟେ ରିଙ୍ଗ ଟିକେ ଦେଲେ। ମୁଁ କହିଲି ମୁଁ କ'ଣ କରିବି ପୁଅକୁ ନେଇକି? ନା ରଖିବୁ। ମୁଁ କହିଲି ହଉ ଦିଅ। ଏମିତି ଗଛରୁ ଓହ୍ଲେଇକି ଅଧା ବାଟରେ ପହଞ୍ଚୁ, ସେ ସେଇଠୁ ନିଦ ଭାଗିଗଲା, ଗଲା। ଗଲା ପରେ ସେ ପୁଅର ଛବିଟା ମାନେ ଯେମିତି ତା ରୂପ ସବୁ ମୋ ମନରେ ରହିଲା। ତାପରେ ମୋର ବାହାଘର ହେଲା। ବାହାଘର ସେ ପୁଅ ଜନ୍ମ ହେଲା ଏଇ ବାହୁଡ଼ା ଏକାଦଶୀ ଦିନ, ମୋ ବଡ଼ ପୁଅ, ସେଇ ରୂପ ସେଇ ରଙ୍ଗ ସବୁ। ପୁଣି 4-5 ଦିନ ସେ ପୁଣି ମୋତେ ପରୀକ୍ଷା କଲେ, ଏକଦମ ତ୍ରିପଣ୍ଡ କଳା କୁଚୁକୁଚିଆ ଚୁଟି। ସେ ଘରେ ପଶି ଆସିଲା। ମୁଁ ତୁ ମୋ ପୁଅକୁ ନେଇଯିବୁ, ଆସିନି ଆସିନି, ତ ନିଦ ହେଇଗଲା। ମୁଁ ଶାଶୁଙ୍କୁ କହିଲି ଆଉ ମାମା କ'ଣ ଏମିତି? ନା ସେ ଏନ୍ତୁଡ଼ି, ଯୋଉ ଏନ୍ତୁଡ଼ି ସେତେବେଳେ ଲାଗେ, ଏବେ ସିନା ଲାଗୁନି। ମୁଁ କହିଲି ନା, ସିଏ ହୁଅନ୍ତି ଜଗନ୍ନାଥ, ମୁଁ ଏମିତି ମୋତେ ପରୀକ୍ଷା କରି କରି ଆସିଲଣି। ଏମିତି ହେଲା ପରେ ଗଲା। ତାପରେ ପୁଅ ତ ଜନ୍ମ ହେଲା, ଇଏ ଗଲା। ତାପରେ ମୋତେ ଗୋଟେ ଅଶୁଭ ଲକ୍ଷଣ ସବୁବେଳେ ଦେଖାଯାଏ। ମୋ ଆଖିରୁ ଦୁଇଟା ଜ୍ୟୋତି ଉଡ଼ିବ, ତାପରେ ହାତ ଶୂନ୍ୟ ଧରି ଜଗନ୍ନାଥ ମିଛ କହୁନି, ଶୂନ୍ୟ ଦେଖାଯିବ। ମୁଁ ଗୋଟେ ହାତ ମାନେ ମୋ ଚୁଡ଼ି ତ ଅଛି, କିଛି ଗୋଟେ ବଡ଼ କ'ଣ ହବ ବୋଧେ। ଏମିତି ହଉ ପୁଅକୁ 30-35 ବର୍ଷ ହେଇଛି ବୟସ। ଏ ଦିନ ମୋ ସ୍ୱାମୀ କ୍ରସରରେ ଥିଲେ, ତାଙ୍କ ପିଇସି ପୁଅ ସିଏ ଗୋଟେ ସିକ୍ୟୁରିଟି ଥିଲା। ସିଏ ପିଇସି ପୁଅ ସାଙ୍ଗରେ ତାଙ୍କର ପାଟିତୁଣ୍ଡ ଲାଗିଲା। ଲାଗିବା ଭିତରେ ସିଏ ସେଠୁ ଆସିକି ଆଙ୍କୁ ଡାକିଦେଲେ ମୋ ସ୍ୱାମୀକୁ। ମୋ ସ୍ୱାମୀ ସେଠୁ ଗଲେ, ଯାଉ ଯାଉ ତାଙ୍କର କ'ଣ ବୋଲାବୋଲି ହେଇଥାଏ, ସେଠୁ ଆସିନ୍ତି ପଛୁଆ ତାଳୁକୁ ପିଟିଦେଲା, ଫାଟିଗଲା। ସେଠୁ କଟକ ମେଡ଼ିକାଲ ନେଇଗଲେ। ଆମ ଘରକୁ ଖବର ଦେଇକି ଶ୍ୱଶୁର ଶାଶୁଙ୍କୁ ଧୀରେ ଧୀରେ କହୁଛନ୍ତି, ମୁଁ ସେ ଶୁଣୁଛି, ମୁଁ ଆଉ କିଛି ସେମିତି ଭାବି ପାରୁନି, ଏତେ ସାଂଘାତିକ ହେଇଛନ୍ତି। ରହୁ ରହୁ ତାପରେ ସମସ୍ତେ ଆସିଲେ, କହିଲେ ଏମିତି ସିରିୟସ୍ ପୁରା ମେଡ଼ିକାଲରେ ସେ ରହିଛି, ରହିଲେ। ମୁଁ ସେତିକିବେଳେ ଆମର ଗାଁ ଠାକୁରାଣୀ ଅଛନ୍ତି ବ୍ୟାଘ୍ରେଶ୍ୱରୀ, ତାଙ୍କୁ ଡାକିଲି, ଠାକୁରଙ୍କୁ ଡାକିଲି, କାଳିଆକୁ ଡାକିଲି। କାଳିଆ ତ ଘରେ ମୁଁ ପୂଜା ଡାକେ। ମୁଁ କହିଲି ଯଦି ପ୍ରକୃତ ଠାକୁର ହେଇତ ମୋ ଶଙ୍ଖା ସିନ୍ଦୁର ରଖିବାକୁ, ନହେଲେ ମୁଁ ବି ରହିବିନି। ମୋ ଶଙ୍ଖା ସିନ୍ଦୁର ଯଦି ନ ରହେ ମୁଁ କାହିଁ ରହିବି, ଛୁଆକୁ ଧରି କ'ଣ କରିପାରିବି? ଏମିତି ରହି ସବୁ ବୁଝାବୁଝି କରନ୍ତି। 15-20 ଦିନ ଭିତରେ ସେ ଭଲ ହେଇକି ଆସିଲେ। ଆସିକି କହିଲେ ମୁଁ ଯଦି କ'ଣ ହେଇଥାନ୍ତା କ'ଣ କରିଥାନ୍ତା? ମୁଁ କହିଲି ମୁଁ ବି ରହିନଥାନ୍ତି, ମୁଁ ଶପଥ ନେଇଥିଲି। ନା ମୋ ନାଁ କ'ଣ ଛପେଇଥାନ୍ତା? ମୁଁ କହିଲି ତମ ନାଁରେ ମୋତେ କ'ଣ ମିଳିଥାନ୍ତା, ମୁଁ ତ ବଞ୍ଚିବା ଅସମ୍ଭବ, ପୁଅକୁ ପାଳିବା ନା। ଏମିତି କହିକି ରହିଲି। ତାପରେ ସେ ଭଲ ହେଇଗଲେ, ସୁସ୍ଥ ହେଲେ। ତାକୁ ଠାକୁରଙ୍କୁ ସେଇଠୁ ସବୁବେଳେ ମୁଁ ବି ଡାକେ, କାନ୍ଦେ, ତାକୁ ପୁଅ ରୂପରେ ଦେଖେ, ସବୁବେଳେ ବି ଅନେକ କଥା କହେ ଘରେ। ମହାଦେବ ମନ୍ଦିର ବି ଆସି ତାକୁ କହିବି ଏଇଟା ହେଲାନି ସେଇଟା, ତୁ ଗୋଟେ ପୁଅ ହେଇକି ବୁଝୁନୁ କିଛି। କିନ୍ତୁ ସେ କାମଟା ଆମର ହୁଏ
ପ୍ରକୃତରେ ସେଇ ମା ପୁଅର ଭାବ ପ୍ରଭୁଙ୍କ ସହିତ ଆପଣଙ୍କର ରହୁ।
ରହିଛି। ମୁଁ ସବୁବେଳେ।
ଯେଉଁ କଥା କହିଲେ ଭଲ ଅନୁଭୂତି ଆପଣ କହିଲେ, ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଆପଣଙ୍କୁ ଦବୁ। ଜୟ ଜଗନ୍ନାଥ ଟିଭିକୁ ଧନ୍ୟବାଦ ଦେବୁ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ମଧ୍ୟ ପ୍ରଭୁଙ୍କ ସହିତ ସମ୍ପର୍କ ସମ୍ବନ୍ଧ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ସୁଚିତ୍ରା ମଲ୍ଲିକ, ମୁଁ କଟକ ଗୋପାଳପୁର ଆସିଛି।
କଟକରୁ ଆସିଲେ ନାଇଁ? ହଉ, ଆମର ଭକ୍ତଙ୍କୁ ଟିକେ ଅନୁଭୂତି କହିଲେ।
ମୁଁ ଛୋଟବେଳୁ ତ ଜଗନ୍ନାଥଙ୍କୁ ଡାକେ। ତାପରେ ମୋର ଗୋଟେ ପୁଅ ଥିଲା, ଏମିତି ଆକ୍ସିଡେଣ୍ଟରେ ଚାଲିଗଲା। ତାପରେ ମୋ ପୁଅ ନାହିଁ ବୋଲିକି ମୁଁ ଜଗନ୍ନାଥଙ୍କୁ ପୁଅ ବୋଲି ଭାବିଛି। ଆଉ ସୁଖରେ ଦୁଃଖରେ ଭଲରେ ମନ୍ଦରେ ସବୁ ତାଙ୍କୁ ଜଣାଏ, ଠାକୁରଙ୍କୁ ସବୁ ଜଣାଏ। ଆଉ ମୋର ଝିଅ, ଗୋଟେ ଝିଅ, ଝିଅର ଗୋଟେ ନାତି ହେଇଛି, ସେ ଟିକେ କଥା କହିପାରୁନି
ଯେତେବେଳେ ହଁ କହିବେ, ସେଇ ଯୋଉ କହିଲେ ନାତି କଥା କହିବେ, ପୁଅ ଗୋଟିଏ ଗଲା ଯୋଉ, ସେ ପୁଅକୁ ବୟସ କେତେ, କେମିତି କଣ ଗଲା, ଏଡ଼େ ବଡ଼ ଦୁଃଖ ପଡ଼ିଲା, ସେ ଦୁଃଖରେ ଆପଣ କେମିତି ସହିଲେ, ସେ କଥା କହିବେ।
ଆଜ୍ଞା। ପୁଅ ଯାଇଥିଲା ଗାଁ କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ାକୁ ଗଲାବେଳେ ବାଟରେ ଆକ୍ସିଡେଣ୍ଟ ହେଲା, ତା ହାତ ଭାଙ୍ଗି ଯାଇଥିଲା। ତାପରେ ସିଏ ଡିଗ୍ରୀ ଆଡ଼ମିସନ୍ କରିଥିଲା, ଆଉ ପଢ଼ି ପାରିଲାନି। ମୋତେ କହିଲା, ମା ମୁଁ ପଢ଼ିପାରୁନି, କ'ଣ କରିବି? ମୁଁ କହିଲି ନ ପଢ଼ିପାରେ ତୁ ଟ୍ୟୁସନ୍ କରି ଚଳିବୁ। ସିଏ କିନ୍ତୁ ସୁଇସାଇଡ଼୍ କରିଦେଲା।
ତାପରେ 19 ବର୍ଷରେ ତାପରେ ଗୋଟିଏ ଝିଅ, ଆଉ ଝିଅକୁ ବାହାଘର କରିଛି। ଝିଅର ଗୋଟେ ପୁଅ ହେଇଛି, ନାତି। ସେ 4 ବର୍ଷ ହେଲାଣି କଥା କହୁନି, କଥା କହୁନି। ମୁଁ ସବୁବେଳେ ଠାକୁରଙ୍କୁ ଡାକେ, ଜଗନ୍ନାଥଙ୍କୁ ମୋ ପୁଅ ବୋଲି ଭାବିଛି। ସୁଖରେ ଦୁଃଖରେ ମୋର ବହୁତ ଅସୁବିଧା ଭିତରେ ଯାହା ହୁଏ ମୁଁ ତାଙ୍କୁ ସବୁ ଜଣାଏ। କାଲି ବି ଭାବିଲି ପ୍ରଭୁ ମୁଁ ଟିକେ ଯାଇ।
ଯେତେବେଳେ ଯୋଉ କଥା କହୁନି, ଯୋଉ ନାତୁଣୀ ନାତି କଣ ହେଇଛି ସେ ବର୍ତ୍ତମାନ?
ଆଜ୍ଞା ନା, ମାନେ ସେ ଟିକେ ୱିକ୍ ପିଲା ତ, 7 ମାସରେ ଜନ୍ମ ହେଇଥିଲା, ୱିକ୍ ଥିଲା। ଆଉ ସେଥିପାଇଁ ଡକ୍ଟର କହିଲେ ଥେରାପି ନେଉଛି, କଥା କହିବ ଟିକେ। ହେଲେ ମୁଁ ଆସିଥିଲି, ଠାକୁରଙ୍କୁ ବାନା ଦେଇକି ଯାଇଛି, ପୁଣି ଆଜି ଆସିଛି ଜଣେଇକି ଯିବା ପାଇଁକି।
ସେମିତି ସେ ବିଶ୍ୱାସ ନେଇକି ଆପଣ ଆସନ୍ତୁ। କେଡ଼େ କେଡ଼େ ବିପଦରୁ ମହାପ୍ରଭୁ ଉଦ୍ଧାର କରିଦେଉଛନ୍ତି ଭକ୍ତମାନଙ୍କୁ। ଆପଣ ତ ତାଙ୍କର ଆଶ୍ରିତ। ହଉ, ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ରଖିଥିବେ। ଜୟ ଜଗନ୍ନାଥ। ଏ ପାଞ୍ଜିକି ରଖିବେ କାହିଁକି ନା ଏଥିରେ ସବୁ ଓଷା ବ୍ରତଠୁ ଆରମ୍ଭ କରି ଜଗନ୍ନାଥଙ୍କୁ ପାଇବାର ମାର୍ଗ ମଧ୍ୟ ରହିଛି। ଆମେ ଓଷା ବ୍ରତ କଲେ ହିଁ ପ୍ରଭୁଙ୍କୁ ପାଇବା ନାଇଁ? ଆପଣ କରନ୍ତି କିଛି ଓଷା ବ୍ରତ?
ମୁଁ ସବୁ ଓଷା ବ୍ରତ କରେ, ମୁଁ କେବେ ଆଇଁଷ ଖାଏନି, ସବୁବେଳେ ଗୀତା ଭାଗବତ ପଢ଼େ, ସବୁବେଳେ ଠାକୁରଙ୍କୁ ଡାକୁଛି। ଆଉ କେତିକି ଦିନ ଜୀବନ ତାଙ୍କୁ ଯେତିକି ଦିନ ଚାଲିକି ଆସୁ।
ହଉ ହଉ, ସେ ଗୀତା ଭାଗବତ ପ୍ରଭୁଙ୍କ ପାଖରେ ଆପଣ ରହିଛନ୍ତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଗୀତା ଭାଗବତ ଶାସ୍ତ୍ରଠୁ ଆରମ୍ଭ କରି ପ୍ରଭୁଙ୍କ ପାଖରେ ରହିବା ହିଁ ସୌଭାଗ୍ୟ ମାର୍ଗ। ପ୍ରଭୁଙ୍କର କୃପା, ପ୍ରଭୁଙ୍କର ଆଶୀର୍ବାଦ। ଆଶୀର୍ବାଦ ନହେଲେ ନା ଆପଣ ଗୀତାକୁ ପଢିପାରିବେ ନା ଭାଗବତ ପଢିପାରିବେ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ନିଶ୍ଚିତ ଭାବରେ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। କୁହନ୍ତୁ, ଆପଣଙ୍କ ପରିଚୟ କହିବେ, କୋଉଠୁ ଆସିଛନ୍ତି କହିବେ?
ମୁଁ ଜୟନ୍ତୀ ପତି, ମୁଁ ବାଲେଶ୍ୱରରୁ ଆସିଛି। ମୁଁ ଜଣେ କ୍ୟାନ୍ସର ପେସେଣ୍ଟ, 7 ବର୍ଷ ହେଇଗଲାଣି ଲଢ଼ୁଛି, କେମୋ ନେଉଛି, ମୋର ଟ୍ରିଟମେଣ୍ଟ ଚାଲିଛି ସମ୍ ହସ୍ପିଟାଲ ଭୁବନେଶ୍ୱରରେ।
ଯାହା ହଉ, ମନୋବଳ, ଦୃଢ଼ତା, ବିଶ୍ୱାସ ସବୁକିଛି ଭିତରେ ରଖିଛନ୍ତି।
ସବୁବେଳେ ମାନେ ଛୁଆଟି ପାଖରୁ ମୁଁ କାଳିଆ ହାତରେ ରାକ୍ଷୀ ବାନ୍ଧେ, ତାକୁ କାଳିଆ ଭାଇ ବୋଲି କୁହେ। ତ ମୁଁ କେହିବେଳେ ନିଜ ପାଇଁ କେବେ ମାଗେନି କିଛି। ମୁଁ ଜାଣିଛି ଯେ ସିଏ ସବୁ ଦେଖୁଛି, ଜାଣିଛି, ତ ଯାହା ଚାହିଁବ ସିଏ ମୋତେ ଦବ।
ଭାଇର ହାତରେ ରାକ୍ଷୀ ବାନ୍ଧନ୍ତି, ଭଉଣୀର ଏ ଅବସ୍ଥା, କ୍ୟାନ୍ସର କଥା କହୁଛନ୍ତି, ପୁଣି ଟ୍ରିଟମେଣ୍ଟରେ ଅଛନ୍ତି। ଆପଣ କେତେ ବିଚଳିତ ହେଲେ ଏ ପ୍ରକାର ରୋଗ ଯେତେବେଳେ ଆକ୍ରାନ୍ତ କଲା?
ନାଇଁ, ମୁଁ ଗୋଟେ ସେକେଣ୍ଡ ପାଇଁ ବହୁତ ମାନେ କାନ୍ଦିଥିଲି। ତାପରେ ଭାବିଲି ଜନ୍ମ ହେଇଛୁ ମାନେ ତ ମରିବୁ ଯେବେ ହେଲେ। ମୁଁ ଯଦି କାନ୍ଦିବି ତ ମୋ ପିଲା ଦୁଇ ଜଣଙ୍କୁ ସମ୍ଭାଳିବାକୁ କେହି ନାହାନ୍ତି। ତ ସେଇଥିପାଇଁ ମୁଁ ସବୁବେଳେ ଷ୍ଟ୍ରଙ୍ଗ ଥାଏ, କାହିଁକି ନା ମୁଁ ଜାଣିଛି ମୋ ଭାଇ ମୋ ପାଖରେ ଅଛି, ମୋ ଜଗନ୍ନାଥ, ମୋ କାଳିଆ ଭାଇ ମୋ ପାଖରେ ଅଛି। ଆଜି ବି ତା ପାଇଁ ମୁଁ ରାକ୍ଷୀ ନେଇକି ଆସିଛି। ଆଉ ବହୁତ ବଡ଼ ଗୋଟେ ଅନୁଭୂତି ରିସେଣ୍ଟ ମୋ ସାଙ୍ଗରେ ହେଇଛି, ଯେଉଁଟାକି ମୁଁ 20 ବର୍ଷ ହେଲାଣି ପ୍ରତ୍ୟେକ ବର୍ଷ ରାକ୍ଷୀ ପୂର୍ଣ୍ଣମୀରେ ତିନି ଠାକୁରଙ୍କୁ ରାକ୍ଷୀ ନୂଆ ଲୁଗା ପିନ୍ଧାଏ। ତ ଏଇଥର ଯେତେବେଳେ ମନ୍ଦିର ଗଲି, ମୋତେ ସେ ନନା ବହୁତ ଖରାପ ବ୍ୟବହାର କଲେ। ମୋତେ କହିଲେ କି ମୋ କାଳିଆ ଠାକୁର କେବଳ ଖଣ୍ଡୁଆ ପାଟ ପିନ୍ଧିବ, ତ ସୂତା ଶାଢ଼ୀ ପିନ୍ଧିବନି। ତ ମୁଁ କହିଲି ଯେ ମୋର ଯେତିକି ସକ୍ଷମ ମୁଁ ସେତିକି ଆଣିଛି। ତ ବହୁତ ମୋତେ କଡ଼ା କଥା କହିଥିଲେ, ଫେରେଇ ଦେଇଥିଲେ ଲୁଗା। ତ ମୁଁ ଲୁଗା ଫେରେଇ ଆଣିଥିଲି, ବହୁତ କାନ୍ଦିଥିଲି କାଳିଆ ଆଗରେ କହିକି ଯେ ତୋ ଭଉଣୀର ଅବସ୍ଥା ଏମିତିକା, ମୁଁ ତ ପାଟ ଦେଇପାରିବିନି ତତେ। ତାପରେ ବିଶ୍ୱାସ କରିବେନି, 5-6 ଦିନ ପରେ ମୋର କେମୋ ଥାଏ, ମୁଁ ଭୁବନେଶ୍ୱର ଆସିଛି। ମୋତେ ହଠାତ୍ ଜଣେ ମୋର ୟୁଟ୍ୟୁବ୍ ଫେସବୁକ୍ରେ, ମୁଁ ସବୁବେଳେ ଆକ୍ଟିଭ୍ ରୁହେ ସୋସିଆଲ ମିଡ଼ିଆରେ, ତ ମୋର ଜଣେ ଫଲୋଅର୍ସ ଫେସବୁକ୍ରୁ ମୋତେ ଫୋନ୍ କଲେ ଯେ ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଦେଖା କରିବାକୁ ଚାହୁଁଛି। ସିଏ ଭୁବନେଶ୍ୱରରେ। ତ ମୁଁ ତାଙ୍କୁ ଡାକିଲି, ମୁଁ ନଣନ୍ଦ ଘରେ ରୁହେ। ତ ସିଏ ଆସିଲେ। ଯେତେବେଳେ ସିଏ ଫେରିଲେ, ମୋତେ ଗୋଟେ ଗିଫ୍ଟ ଦେଲେ ମୋ ହାତରେ, କହିଲେ ଯେ ଟିକେ ଏଇଟା ମ୍ୟାଡ଼ାମ୍ ଖୋଲିକି ଦେଖନ୍ତୁ। ବିଶ୍ୱାସ କରିବେନି, ମୁଁ କହିଲା ବେଳକୁ ବି ଲୋମ ଠିଆ ହେଇଯାଉଛି। ମୁଁ ଖୋଲିଲା ବେଳକୁ ଖଣ୍ଡୁଆ ପାଟ। ମାନେ ମୁଁ ତାକୁ ଦେଇପାରିଲିନି ପାଟ, ଯେଉଁଟାକି ମୁଁ ମୋତେ ଅପମାନ କରିକି ବ୍ରାହ୍ମଣ ନନା ଫେରେଇ ଦେଇଥିଲେ। ମୋ ଭାଇ ମୋ ପାଇଁ ଖଣ୍ଡୁଆ ପାଟ ପଠେଇଥିଲା। ତ ମାନେ ଏତେ କାନ୍ଦିଥିଲି, ମାନେ ଖୁସିର କାନ୍ଦ ସେଟା।
କ'ଣ ବୁଝିଲେ ଆପଣ? ଖୁସି ହେଇଗଲେ ଆପଣ ଯୋଉ ଅନୁଭୂତିଟି କହିଲେ, ମୁଁ ଯାହା ମୂର୍ଖ ହିସାବରେ ବୁଝିଲି, ମହାପ୍ରଭୁ ଆପଣଙ୍କୁ ଦେବାକୁ ଚାହୁଁଛନ୍ତି, କିନ୍ତୁ ଏଇ ଯୋଉ କହିଲେ ବ୍ରାହ୍ମଣମାନେ ନନାମାନେ କି ଗୋଟେ ମାଧ୍ୟମ ହବ ନା, ତେଣୁ ଆପଣ ସେଠି ତାଙ୍କୁ କାହିଁ ଖରାପ ଭାବୁଛନ୍ତି?
ଆଜ୍ଞା,
ଇଏ ମହାପ୍ରଭୁ ଆପଣଙ୍କୁ ଦେବାର ଅଛି, ସିଏ ଆପଣଙ୍କୁ ଦେବେ।
ହଁ, ମୁଁ ସେଇଆ ଜାଣିଛି ଯେ ମୁଁ ନନାଙ୍କୁ ଖରାପ କହୁନି। ହୁଏତ କାଳିଆର ମୋତେ ଦବାର ଥିଲା, ଯୋଉଟାକି ମୁଁ ମନ ଦୁଃଖ କରିଥିଲି ଯେ ମୁଁ ତୋ ଭଉଣୀ ତ ଏତେ ପଇସା ନାହିଁ, ମୁଁ ତତେ ଦେଇପାରୁନି। ତ କାଳିଆ ଜଣେଇ ଦେଲା ଯେ ସ୍ନେହ ଦରକାର, ପଇସାର।
ସେଇଠି ଯଦି ସେ ବ୍ୟକ୍ତି ଯାଇ ଆପଣଙ୍କୁ ନ ଦେଇଥାନ୍ତା, ମୁଁ ହୁଏତ ଆଉ କ'ଣ କହିପାରିଥାନ୍ତି।
ଆଜ୍ଞା।
କିନ୍ତୁ ଆପଣ କହିଲେ ଯୋଉ କଥା, ଆପଣ ସବୁ ଉତ୍ତର କହିଦେଲେ। ସିଏ ମୋତେ ଖଣ୍ଡୁଆ ପାଟ ଦେଲା, ମହାପ୍ରଭୁ ମୁଁ ଖଣ୍ଡୁଆ ଦେଇଥାନ୍ତି, ସିଏ ଜାଣିଛନ୍ତି ମୋର ଅଭାବ, ଯେଉଁ ପରିସ୍ଥିତିରେ ଅଛି, ତେଣୁ ମହାପ୍ରଭୁ ମୋତେ ଖଣ୍ଡୁଆ ପାଟ ଦେଉଛନ୍ତି, ତାମାନେ ସମ୍ପର୍କଟା ନିବିଡ଼ ରହିଛି ନିଶ୍ଚିତ ଭାବରେ।
ଆଜ୍ଞା ଆଜ୍ଞା।
ତେଣୁ ୟା ଭିତରେ ଆଉ ଯିଏ ବ୍ୟକ୍ତି ବିଶେଷ ଆସିଲେ, ପ୍ରଭୁ ଆଣିଛନ୍ତି ନା କିଏ ଆଣିଛନ୍ତି?
ନିହାତି ପ୍ରଭୁ ଯାହାକୁ ବି ଚାହିଁବେ ଦେଖା କରି। ଆମେ ଯେ କହୁଛେ ଆମେ ଯାଉଛେ କାଳିଆକୁ ଦେଖା କରିବା ପାଇଁ, ସେଟା ନୁହଁ। ସିଏ ଯାହାକୁ ଦେଖିବାକୁ ଚାହିଁବ ତାକୁ ହିଁ ଡାକିବ। ତା ଡୋରି ଲାଗିଲେ ଯାଇକି ଆମେ ଆସିପାରିବା ତା ପାଖକୁ।
ହଉ, ଅନୁଭୂତିଟିଏ କହିଲେ, କିନ୍ତୁ ଯେଉଁ କଥା କହିଲେ ଆପଣଙ୍କ କଥାରେ ମୁଁ ଦେଇପାରିଲିନି ଖଣ୍ଡୁଆ ପାଟ, ସେ ମାନସିକତାରୁ ଆପଣ ବାହାରି ପଡ଼ିଛନ୍ତି?
ହଁ, ନିହାତି ନିହାତି। ମୁଁ ଆଉ ସେସବୁ କଥା କିଛି ଭାବୁନି। ମୁଁ ଭାବୁଛି ଯେ ମୋ ଭାଇ ଅଛି, ତାର ଖଣ୍ଡୁଆ ପାଟ ଦରକାର ନାହିଁ।
ଯେଉଁଦିନ ଘଟଣା ଘଟିଲା, ସେ ଘଟଣାର ଯେଉଁମାନେ ଥିଲେ ତାଙ୍କ ପ୍ରତି କିଛି ଆସୁଛି?
ନାଇଁ, କିଛି ନାହିଁ, କିଛି ନାହିଁ ମୋର। ମାନେ ସିଏ ବି ନନା ସେଇ ପାଖାପାଖି ଚିହ୍ନା ଜଣା ଭିତରେ, ତେଣୁ କିଛି ନାହିଁ। ମୋତେ ଖୁସି ଲାଗୁଛି, ହୁଏତ ସିଏ ମୋତେ ଫେରେଇ ନ ଦେଇଥିଲେ ହୁଏତ ମୁଁ କାଳିଆ ପାଖରୁ ସେତିକି ସ୍ନେହ ପାଇନଥାନ୍ତି।
ରାଇଟ୍, ସେଇ କଥାଟି ପାଇଁ ଆପଣ ହିଁ କହିଦେଲେ ସବୁ। ଇଏ ଆଙ୍କର ଲୀଳାକୁ କେହି ବୁଝିବେନି।
ଆଜ୍ଞା, କେହି
ଆପଣ କେମିତି ବୁଝିବେ?
ସେ ଜ୍ଞାନ ନାହିଁ ଆମମାନଙ୍କର।
କାହାର ନାହିଁ, ଆପଣଙ୍କର ନୁହେଁ, ସେ କାହାକୁ ସେ ଜ୍ଞାନ ଦେଇନାହାନ୍ତି ତାଙ୍କୁ ଚିହ୍ନିବା ପାଇଁ। ହଉ, ଆପଣ ତ ନିଜେ ଏତେ ସୁନ୍ଦର ଭାବରେ ଅନୁଭୂତିଟିଏ କହିଲେ, ଏତେ ବିଶ୍ୱାସ ପ୍ରଭୁଙ୍କ ପ୍ରତି, ମନ ଭିତରେ ଭୟ ନାହିଁ। ଆପଣ ଜଣେ କ୍ୟାନ୍ସର ପେସେଣ୍ଟ, ଗୋଟେ ନର୍ମାଲ ସାଧାରଣ ଲୋକ ଭଳିଆ ଆପଣ ପ୍ରଭୁଙ୍କୁ ଆପଣା କରି ଭାଇ କରି ଏତେ ସୁନ୍ଦର ଭାବରେ ଦୃଢ଼ ଶକ୍ତି ଆପଣଙ୍କର ଅଛି, ସେ ପ୍ରଭୁ ଦେଇଛନ୍ତି। ଯେଉଁମାନେ ଟିକିଏ ରୋଗ ହେଲେ ଯେଉଁମାନେ ହତୋତ୍ସାହିତ ହେଇଯାଉଛନ୍ତି, ବିଚଳିତ ହେଇଛନ୍ତି, ସେମାନଙ୍କୁ କ'ଣ କହିବେ ଆପଣ?
ନା, ଏତିକି କହିବାକୁ ଚାହୁଁଛି, ଯଦି ଆମେ ଜାଣିଛେ ଯେ ଆମର ମୁରବୀ ହେଉଛି ଆମ କାଳିଆ, ତ ସବୁ କିଛି ଛାଡ଼ିଦେବା କଥା, କେବଳ କାଳିଆ ବାସ୍, ଆଉ କିଛି ନୁହେଁ। ଦିନେ ନା ଦିନେ ଆମେ ମରିବା, ଜନ୍ମ ହେଇଛେ ମାନେ ମରିବା, କିନ୍ତୁ ଡରି ଡରିକା ନୁହଁ, କେବଳ କାଳିଆ ନାମକୁ ଜପିକି ଚାଲିବା ବାସ୍, ଆଉ କିଛି ଦରକାର ନାହିଁ। ସିଏ ଜାଣିଛି ଆମ ପାଇଁ କେତେବେଳେ କ'ଣ ଦରକାର, ସିଏ ଠିକ୍ ଟାଇମ୍ରେ ଠିକ୍ ଦବ।
ହଉ, କାଳିଆ ନାମକୁ ତୁଣ୍ଡରେ ଥିଲେ ଯମ ଡରନ୍ତି, ଯମଦୂତ ଡରନ୍ତି, ଦେବଦୂତ ଆସନ୍ତି ପାଖକୁ। ଆପଣ ତ ଠିକ ମାର୍ଗରେ ଅଛନ୍ତି, ସେହିପରି ପ୍ରଭୁଙ୍କୁ ରଖିଥାନ୍ତୁ, ମହାପ୍ରଭୁ କରନ୍ତୁ ଆପଣଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ କରିଦିଅନ୍ତୁ। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ରଖିଥିବେ। ଧନ୍ୟବାଦ ଦେବେ ଆପଣ। ଜୟ ଜଗନ୍ନାଥ। ଏମିତି ମନୋବଳ ନ ଭାଙ୍ଗିକି ଅତୁଟ ବିଶ୍ୱାସ, ଦୃଢ଼ ବିଶ୍ୱାସ, ଦୃଢ଼ ଭାବନା ରଖି ପ୍ରଭୁଙ୍କ ସହିତ ସମ୍ପର୍କ ସମ୍ବନ୍ଧ ଯୋଡ଼ିଦେଲେ ଯେଡ଼େ ବଡ଼ ବିପଦ ଥାଉ ନା କାହିଁକି ମହାପ୍ରଭୁ ହାତ ଧରି ଉଠେଇ ଦିଅନ୍ତି। ଏ ବିଶ୍ୱାସ ଭକ୍ତମାନଙ୍କର ରହିଛି ବୋଲି ଆଜି ତାଙ୍କରି ଦ୍ୱାରେ କହିବା ପାଇଁ ସେ ପଛେଇ ନଥାନ୍ତି, ମୋ ଜଗନ୍ନାଥ ହେଉଛନ୍ତି ମହାନ। ଆସନ୍ତୁ, ଅନୁଭୂତି କାର୍ଯ୍ୟକ୍ରମକୁ ରଖିବା ପାଇଁ ସମୟ ମଧ୍ୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ବିଜ୍ଞ ବିଦ୍ୱାନ ବିଜ୍ଞ ପଣ୍ଡିତମାନଙ୍କର ବ୍ୟାଖ୍ୟା ରହିଛି, ଆପଣମାନେ ମଧ୍ୟ ଜାଣିବାକୁ ଚାହାନ୍ତି। ତେଣୁ ଅନୁଭୂତି କାର୍ଯ୍ୟକ୍ରମ ରଖିବା, କାର୍ଯ୍ୟକ୍ରମ ସୂଚନାକୁ ଯିବା, ତା ପୂର୍ବରୁ ସେଇ ପ୍ରଭୁଙ୍କ ନାଁ ଧରିକି ଯିବା, ତୁଣ୍ଡରେ ରଖିବା ପ୍ରଭୁଙ୍କର ନାଁ, କହିବା ଜୟ ଶ୍ରୀ ଜଗନ୍ନାଥ। ସବୁବେଳେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଅନ୍ତର ଆନ୍ତରିକତାରୁ ସହି କହିବା ପ୍ରଭୁ ହେଉଛନ୍ତି ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ଭକ୍ତ ଓ ଭଗବାନଙ୍କ ମଧ୍ୟରେ ସମ୍ପର୍କ ସ୍ୱର୍ଗୀୟ।
ସେହି ନିଆରା ସମ୍ପର୍କକୁ ଅନୁଭବ କରିଥିବା ଭକ୍ତର ମନ।